ଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମେମାନେ ଯେଭଳି ଭାବରେ ସିଦ୍ଧାନ୍ତ କୌମୁଦୀ ଅନୁସାରେ ଥିବା କାରକ ପ୍ରକରଣର ଆମେମାନେ ସାତୋଟି ଯେଉଁ ଆମର ରହିଛି ବିଭକ୍ତି, ସେଥିମଧ୍ୟରୁ ଆମେମାନେ ପ୍ରଥମା, ଦ୍ୱିତୀୟା ଏବଂ ତୃତୀୟା ବିଭକ୍ତିରେ ଥିବା ସମସ୍ତ ସୂତ୍ରର କୋଶ୍ଚିନ୍କୁ ଆମେମାନେ ବହୁ ବିକଳ୍ପୀୟ ପ୍ରଶ୍ନକୁ ଆମେମାନେ ସଲ୍ଭ କରିଛେ, ଯାହାକି ଆମର MCQs practice ଆମେମାନେ କରିଚାଲିଛେ। ଆଜି ଆମେମାନେ ଚତୁର୍ଥୀ ବିଭକ୍ତିରେ ରହିଥିବା ସୂତ୍ରରେ କ'ଣ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି, ଯାହାକି ଆଜିର କ୍ଲାସ୍ ଭେରି ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ଯେଭଳି ଭାବରେ ମୋତେ ଜାଣିବାରେ ଭାରତରେ ଥିବା ସମସ୍ତ ଏକ୍ଜାମ୍, ସାଂସ୍କ୍ରିଟର ଯେଉଁ ବି ଏକ୍ଜାମ୍ ଅଛି, ସେଥିମଧ୍ୟରେ ପ୍ରାୟତଃ କାରକ ପ୍ରକରଣକୁ ସିଲାବସ୍ ଭିତରେ ରଖାଯାଇଛି। ଯେଭଳି ଭାବରେ ଆମର ଯେଉଁ UGC NET JRF ହେଲା, UP PGT exam ହେଲା, ଏତତ୍ ସହିତ ଯେଉଁ ଆମର ରହିଛି ପ୍ରତ୍ୟେକ ଷ୍ଟେଟ୍ର ଯେଉଁ ଲେକ୍ଚରର ଏକ୍ଜାମ୍ ରହିଛି, ଯେଭଳି ଭାବରେ ଆମର SSB Odisha lecturer exam ପାଇଁ ହେଲା, ବାକି ଯେତେ ବି ସବୁ ଏକ୍ଜାମ୍ ରହିଛି ସେଥିମଧ୍ୟରେ କାରକ ପ୍ରକରଣ ସମାବିଷ୍ଟ। ତେଣୁକରି ତାହାକୁ ଆଧାର କରି ଆଜି ଆମେମାନେ କାରକ ପ୍ରକରଣରେ ଆମର ଯେଉଁ SSB Odisha ଲେକ୍ଚରରର ଯେଉଁ ସିଲାବସ୍ ରହିଛି, ସେହି ସିଲାବସ୍ର ୟୁନିଟ୍ 3ରେ ଥିବା କାରକ ପ୍ରକରଣର ଚତୁର୍ଥୀ ବିଭକ୍ତି, ୟୁନିଟ୍ 3ରେ ଯେଉଁ କାରକ ପ୍ରକରଣ ରହିଛି ସେଥିରେ ଚତୁର୍ଥୀ ବିଭକ୍ତିରେ ଥିବା ସମସ୍ତ ସୂତ୍ରକୁ କିଭଳି ଭାବରେ କୋଶ୍ଚିନ୍ ଆସିବ ଏବଂ ଆମେମାନେ କିଭଳି ଭାବରେ ତାର କରେକ୍ଟ ଆନ୍ସର୍ ରଖିବା, ତାହା ହିଁ ଆଜି ଆମେମାନେ ଚତୁର୍ଥୀ ବିଭକ୍ତିରେ ଥିବା ବହୁ ବିକଳ୍ପ ପ୍ରଶ୍ନକୁ ଆମେମାନେ ଚାଲନ୍ତୁ ଏବେ ଆମେ ଆନ୍ସରକୁ ସଲ୍ଭ କରିବା। ଚତୁର୍ଥୀ ବିଭକ୍ତିର ସମସ୍ତ ସୂତ୍ରକୁ ନେଇ ଆମେମାନେ 32 କୋଶ୍ଚିନ୍କୁ ସଲ୍ଭ କରିବା, ଯାହାକି କୋଶ୍ଚିନ୍ ନମ୍ବର 1ରେ ଆପଣମାନଙ୍କ ପାଇଁ ରହିଛି। ଚତୁର୍ଥୀ ବିଭକ୍ତିର ଆମର କୋଶ୍ଚିନ୍ ନମ୍ବର 1ରେ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଦାନସ୍ୟ କର୍ମଣା ୟମ୍ ଅଭିପ୍ରେତି ସ୍ୱ ଅସ୍ତି, ଅପସନ୍ କରଣମ୍, ଅଧିକରଣମ୍, ସମ୍ପ୍ରଦାନମ୍, ଅପାଦାନମ୍। ତ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି ଦାନସ୍ୟ କର୍ମଣା ୟମ୍ ଅଭିପ୍ରେତି ସ ସମ୍ପ୍ରଦାନ ସଂଜ୍ଞ ସ୍ୟାତ୍ ଆମର ବୃତ୍ତି କହୁଛି। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଆମର ସମ୍ପ୍ରଦାନମ୍। ଅର୍ଥାତ୍ ଆମର ଚତୁର୍ଥୀ ବିଭକ୍ତିରେ ଯେଉଁ ସୂତ୍ର ରହିଛି କର୍ମଣା ୟମ୍ ଅଭିପ୍ରେତି ସ ସମ୍ପ୍ରଦାନମ୍, ଅର୍ଥାତ୍ ଏହି ସୂତ୍ରର ଅର୍ଥ କ'ଣ ନା ଦାନ କର୍ମ ଦ୍ୱାରା କର୍ତ୍ତା ଯାହାକୁ ଇଚ୍ଛା କରେ ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଯିବ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ ଟିକେ କ୍ଲିଅର କରିଦେଉଛି ଯେ ଏକ୍ଜାମ୍ପଲ୍ କହୁଛି ଉପାଧ୍ୟାୟ ଗାଂ ଦଦାତି, ଅର୍ଥାତ୍ ଉପାଧ୍ୟାୟ କିଏ ନା ଆମର ଯିଏ ପଢ଼ାନ୍ତି ତାଙ୍କୁ ଆମେ ଉପାଧ୍ୟାୟ କହୁ। ତେଣୁକରି ସେ କହୁଛି ଏଠାରେ କର୍ତ୍ତା, ଏକ୍ଜାମ୍ପଲ୍ରେ ଆପଣ ଦେଖିବେ ଏଠାରେ କର୍ତ୍ତା ଦାନ କ୍ରିୟା ଦଦାତି ହେଉଛି ଆମର ଦଦାତି ଯେଉଁ ରହିଛି ଦାନ କ୍ରିୟା ଦ୍ୱାରା କର୍ମ ହେଉଛି କ'ଣ ନା ଗୋ ଦ୍ୱାରା ଉପାଧ୍ୟାୟଙ୍କୁ ଇଚ୍ଛା କରୁଥିବାରୁ ଉପାଧ୍ୟାୟଙ୍କ ଠାରେ ଆମର ସମ୍ପ୍ରଦାନ ସଂଜ୍ଞା ଲାଗିଗଲା। ସେଥିପାଇଁ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ସମ୍ପ୍ରଦାନ ବଳରେ ଚତୁର୍ଥୀ ହୋଇଛି। ତେଣୁକରି ଉପାଧ୍ୟାୟ ଗାଂ ଦଦାତି ଏହି ଉଦାହରଣରେ ଉପାଧ୍ୟାୟ ଶବ୍ଦ ଯେଉଁ ରହିଲା ଆମର, କାରଣ ଏଠାରେ ଦାନ କରିବାକୁ କାହାକୁ ଇଚ୍ଛା କରୁଛି? ଗାଈକୁ। କର୍ତ୍ତା ଯିଏ ବି ହଉ, ଆପଣ ଯାହାକୁ ବି ନେଇପାରନ୍ତି ଏକ୍ଜାମ୍ପଲ୍, କର୍ତ୍ତା ଗାଈକୁ ଦାନ କରିବା ପାଇଁ ଚାହୁଁଛି କାହାକୁ ନା ଉପାଧ୍ୟାୟଙ୍କୁ। ସେ କହିଲା ନା ସୂତ୍ରରେ ଯେ ଦାନ କର୍ମ ଦ୍ୱାରା କର୍ତ୍ତା ଯାହାକୁ ଇଚ୍ଛା କରେ, କାହାକୁ ଏଠାରେ କର୍ତ୍ତା ଇଚ୍ଛା କରୁଛି ଦାନ କରିବା ପାଇଁ ନା ଉପାଧ୍ୟାୟଙ୍କୁ। ତେଣୁକରି ଉଦାହରଣରେ ଉପାଧ୍ୟାୟ ଶବ୍ଦରେ ଆମର ଲାଗିଗଲା ସମ୍ପ୍ରଦାନ ସଂଜ୍ଞା। ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ସମ୍ପ୍ରଦାନ ବଳରେ ଚତୁର୍ଥୀ ହୋଇଗଲା। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ସମ୍ପ୍ରଦାନ କାରକେ କା ବିଭକ୍ତି? ଅପସନ୍ ପ୍ରଥମା, ତୃତୀୟା, ପଞ୍ଚମୀ, ଚତୁର୍ଥୀ। ଆପଣମାନେ ସମସ୍ତେ ଜାଣିଲେ ଯେ ସମ୍ପ୍ରଦାନ କାରକରେ କ'ଣ ହେଇଗଲା?
ଆପଣଙ୍କୁ ଏକ୍ଜାମ୍ପଲରେ ହିଁ ମୁଁ କହିଦେଲି ଫାର୍ଷ୍ଟ କୋଶ୍ଚିନ୍ ନମ୍ବର 1ରେ। ତେଣୁକରି ରାଇଟ୍ ଆନ୍ସର୍ କ'ଣ ଆସିଯିବ ନା ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି। ରାଇଟ୍ ଆନ୍ସର୍ ଆସିଯିବ ଆମର ଚତୁର୍ଥୀ ବିଭକ୍ତି। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ କ୍ରିୟୟା ୟମ୍ ଅଭିପ୍ରେତି ସୋଅପି ସମ୍ପ୍ରଦାନମ୍ ଇତ୍ୟସ୍ୟ ଉଦାହରଣମ୍ ଅସ୍ତି। ଅପସନ୍ କହୁଛି ବିପ୍ରାୟ ଗାଂ ଦଦାତି, ପତ୍ୟେ ଶେତେ, ହରଏ ରୋଚତେ ଭକ୍ତିଃ, ନୃସିଂହାୟ ନମଃ। ନା ଆମର ଏକ୍ଜାମ୍ପଲ୍ ବି ମୁଁ କହି ରଖିଲି, ତଥାପି ଆପଣମାନେ ମଧ୍ୟ ବିଦ୍ୱାନ ଏବଂ ବିଦୁଷୀଗଣ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆପଣଙ୍କୁ କହିସାରିଛି କାରକ ପ୍ରକରଣରେ ଆପଣଙ୍କ କାମ ହେଲା ସୂତ୍ର କ'ଣ କହୁଛି ଆମେ ସୂତ୍ରକୁ ଭାଙ୍ଗି ଭାଙ୍ଗି ପଢ଼ିବା, ଏତ ସହିତ ସୂତ୍ରର ବୃତ୍ତିକୁ ବୁଝିବା ଏବଂ ବୃତ୍ତି ଯାହା କହୁଛି ତାହା ଏକ୍ଜାମ୍ପଲରେ ଅଛି କି ନାହିଁ ଆପଣଙ୍କର କାମ ହେଲା କେବଳ ତାକୁ ପରଖିବା, ଅର୍ଥାତ୍ ତାକୁ ଚେକ୍ କରିବା ଯେ ସୂତ୍ର ଯାହା କହୁଛି ଏକ୍ଜାମ୍ପଲ ତାହା କହୁଛି ତ। ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ଆମର ବିପ୍ରାୟ ଗାଂ ଦଦାତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେମାନେ। କ୍ୱେଶ୍ଚିନ୍ ନମ୍ବର 4ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ହରଏ ରୋଚତେ ଭକ୍ତିଃ ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍? ହରଏ ରୋଚତେ ଭକ୍ତିଃ ନା ଆମର ଅପସନ୍ ରୁଚ୍ୟର୍ଥାନାଂ ପ୍ରିୟମାଣଃ, ଧାରେ ଋତମନ୍ନଃ, ସ୍ପୃହେ ରୀପ୍ସିତଃ, ତୁମୁର୍ଥାଚ ଭାବବଚନାତ୍। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହରଏ ରୋଚତେ ଭକ୍ତିଃ ଅତ୍ର ସମ୍ପ୍ରଦାନ ବିଧାୟକ ସୂତ୍ରମ ଅସ୍ତି ରୁଚ୍ୟର୍ଥାନାଂ ପ୍ରିୟମାଣଃ। ସୂତ୍ର ଆମର ଲାଗିଯିବ ରୁଚ୍ୟର୍ଥାନାଂ ପ୍ରିୟମାଣଃ। ରୁଚ୍ୟର୍ଥାନାଂ ପ୍ରିୟମାଣଃ ସୂତ୍ରର ଅର୍ଥ କ'ଣ ନା ସୂତ୍ର କହୁଛି ରୁଚ୍ୟର୍ଥାନାଂ ଧାତୁନାଂ ପ୍ରୟୋଗେ ପ୍ରିୟମାଣ ଅର୍ଥଃ ସମ୍ପ୍ରଦାନಂ ସ୍ୟାତ୍। ଅର୍ଥାତ୍ ରୁଚ୍ୟର୍ଥକ ଧାତୁମାନଙ୍କର ପ୍ରୟୋଗରେ ପ୍ରୀତ ହେଉଥିବା ବ୍ୟକ୍ତି ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ହରଏ ରୋଚତେ ଭକ୍ତି, ହରିଙ୍କୁ ଭକ୍ତି ଭଲ ଲାଗେ। ଏଠାରେ ରୁଚ୍ୟର୍ଥମାନ ଧାତୁର ପ୍ରୟୋଗରେ ପ୍ରୀତ କିଏ ହେଉଛନ୍ତି ନା ହରି। ହରିଙ୍କୁ ଭକ୍ତି ଭଲ ଲାଗେ। ଏଠାରେ ରୁଚ୍ୟର୍ଥାନାଂ ପ୍ରିୟମାଣ ସୂତ୍ର ଅନୁସାରେ ହରି ଶବ୍ଦରେ, କାରଣ ଅଭିଳାଷ ବା ରୁଚି କାହାଠାରେ ରଖାଯାଇଛି ନା ହରିଙ୍କ ଠାରେ। ତେଣୁକରି ଆମର ହରି ଶବ୍ଦଠାରେ କ'ଣ ହେବ? ହରିଙ୍କ ଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ଚତୁର୍ଥୀ ହୋଇଯିବ। ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ରୁଚ୍ୟର୍ଥାନାଂ ପ୍ରିୟମାଣଃ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ରୁଚ୍ୟର୍ଥାନାଂ ଧାତୁନାଂ ପ୍ରୟୋଗେ କସ୍ୟ ସମ୍ପ୍ରଦାନಂ ଭବତି? ଅପସନ୍ ଆପଣମାନଙ୍କ ପାଇଁ ପ୍ରିୟମାଣସ୍ୟ, ଗିପ୍ସ୍ୟମାନସ୍ୟ, ଉତ୍ତମନ୍ନସ୍ୟ, ଇପ୍ସିତସ୍ୟ। ରୁଚ୍ୟର୍ଥାନାଂ ଧାତୁନାଂ ପ୍ରୟୋଗେ ପ୍ରିୟମାଣ ଅର୍ଥଃ ସମ୍ପ୍ରଦାନಂ ସ୍ୟାତ୍ ବୃତ୍ତି କହୁଛି। ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ପ୍ରିୟମାଣସ୍ୟ, ଅର୍ଥାତ୍ ରୁଚ୍ୟର୍ଥକ ଧାତୁମାନଙ୍କ ପ୍ରୟୋଗରେ ପ୍ରୀତ ହେଉଥିବା ବ୍ୟକ୍ତି ଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ଲାଗିଯିବ। ତେଣୁକରି ରାଇଟ୍ ଆନ୍ସର୍ ଆସିଗଲା ପ୍ରିୟମାଣସ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6କୁ ଆମେମାନେ ଯିବା। କ୍ୱେଶ୍ଚିନ୍ ନମ୍ବର 6ରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଶ୍ଲାଘ ନୁଂ ସ୍ଥା ସପାମ ଧାତୁନାಂ ପ୍ରୟୋଗେ କସ୍ୟ ସମ୍ପ୍ରଦାନ ସଂଜ୍ଞା ସ୍ୟାତ୍? ଅପସନ୍ କହୁଛି ପ୍ରିୟମାଣସ୍ୟ, ଗିପ୍ସ୍ୟମାନସ୍ୟ, ଉତ୍ତମନ୍ନସ୍ୟ, ଇପ୍ସିତସ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସୂତ୍ର କହୁଛି ଶ୍ଲାଘ ନୁଂ ସ୍ଥାପ ସପାମ ଗିପ୍ସ୍ୟମାନଃ। ସୂତ୍ର ଅନୁସାରେ ଯଦି ଆମେ ଦେଖିବା, ବୃତ୍ତି କହୁଛି ଏଷାಂ ପ୍ରୟୋଗେ ବୋଧୟିତୁମ୍ ଇଷ୍ଟଃ ସମ୍ପ୍ରଦାନಂ ସ୍ୟାତ୍। ଏଷାಂ ପ୍ରୟୋଗେ ଅର୍ଥ କ'ଣ? କେଷାಂ ଆମେ ଯଦି କହିବା କେଷାଂ ପ୍ରୟୋଗେ ନା ଏଷାଂ ପ୍ରୟୋଗେ ଅର୍ଥ ଚାରୋଟି ଧାତୁ ଯେଉଁ ରହିଛି, ଶ୍ଲାଘ ଧାତୁ, ନୁଂ ଧାତୁ, ସ୍ଥା ଧାତୁ ଓ ସପ୍ ଧାତୁ, ଏହି ଚାରୋଟି ଧାତୁମାନଙ୍କର ପ୍ରୟୋଗରେ ଆମର କ'ଣ ହେଇଯିବ ନା ସମ୍ପ୍ରଦାନମ ସ୍ୟାତ୍, ସମ୍ପ୍ରଦାନ ସଂଜ୍ଞା ଲାଗିଯିବ। ଏଷାଂ ପ୍ରୟୋଗେ ବୋଧୟିତୁମ୍ ଇଷ୍ଟଃ, ବୋଧୟିତୁମ୍ ଇଷ୍ଟଃ ଅର୍ଥ ଗିପ୍ସ୍ୟମାନଃ।
ଅର୍ଥାତ୍ ଯେଉଁ ନୁଙ୍ଗ ଧାତୁ କହିଛି ଆପଣଙ୍କୁ, ଶ୍ଲାଘ ନୁଙ୍ଗ, ଏଥିରେ ଆପଣ ଯେତେବେଳେ ମୁଁ ଆପଣଙ୍କୁ କହିଛି ଭାଙ୍ଗି ଭାଙ୍ଗି ପଢ଼ିବେ, ଅର୍ଥ କ'ଣ ନା ଶ୍ଲାଘ ଆମର ଯେଉଁ ଆସିଯିବ ଶ୍ଲାଘ, ଶ୍ଲାଘ ଧାତୁ, ଶ୍ଲାଘ। ନେକ୍ସଟ ଆସିବ ନୁଙ୍ଗ, ନୁଙ୍ଗ ଆସିଯିବ ସେକେଣ୍ଡ, ଶ୍ଲାଘ ନୁଙ୍ଗ। ନେକ୍ସଟ ଆସିବ ସ୍ଥା ଓ ସପ୍। ନେକ୍ସଟ ଆସିଯିବ ସ୍ଥା ଏବଂ ସପ୍। ସ୍ଥା ଏବଂ ସପ୍, ଏଇ ଚାରୋଟି ଧାତୁ। କେଉଁ କେଉଁ ଧାତୁ ନା ଶ୍ଲାଘ ଧାତୁ। ଶ୍ଲାଘ ଧାତୁର ପ୍ରୟୋଗରେ ସମ୍ପ୍ରଦାନ ସଂଜ୍ଞା ଆସିଯିବ। ଶ୍ଲାଘ ଧାତୁର ଗିମ୍ସ୍ୟମାନ ଏବଂ ନୁଙ୍ଗ ଧାତୁ ଯେଉଁ ରହିଛି, ନୁଙ୍ଗ ଧାତୁ ଆମର ହେଉଛି ଆତ୍ମନେପଦୀ ଧାତୁରେ ଚାଲିବ। କେମିତି? ନୁତେ, ନୁଅତେ, ନୁଅତେ, ନୁତେ, ନୁଆତେ, ନୁଅତେ, ଏଇଭଳି ଭାବରେ ଚାଲିବ ଧାତୁ ରୂପ ନୁଙ୍ଗ ଧାତୁ। ସେଇଭଳି ଭାବରେ ସ୍ଥା ଧାତୁ ଏବଂ ସପ୍ ଧାତୁ, ଶ୍ଲାଘ, ନୁଙ୍ଗ, ସ୍ଥା, ସପ୍, ଏହି ଚାରୋଟି ଧାତୁମାନଙ୍କର ପ୍ରୟୋଗରେ, ଏଷାಂ ପ୍ରୟୋଗେ ମତଲବ ଏହି ଶ୍ଲାଘ ଧାତୁ, ଶ୍ଲାଘ ଧାତୁ ପ୍ରୟୋଗେ, ନୁଙ୍ଗ ଧାତୁ ପ୍ରୟୋଗେ, ସ୍ଥା ଧାତୁ ପ୍ରୟୋଗେ, ସପ୍ ଧାତୁ ପ୍ରୟୋଗେ ଗିପ୍ସ୍ୟମାନଃ, ଅର୍ଥାତ୍ ଯାହା ପ୍ରତି ଭାବ ଜ୍ଞାପନ କରିବାକୁ ଇଚ୍ଛା କରାଯାଏ ତାହାଠାରେ ସମ୍ପ୍ରଦାନ ସଂଜ୍ଞା ହୋଇଯିବ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ଆପଣମାନେ ଭାବୁଥିବେ ଯେ ମ୍ୟାମ୍ ତ କହୁଛନ୍ତି ଗିପ୍ସ୍ୟମାନଃ ଶବ୍ଦ, ଆଚ୍ଛା ଗିପ୍ସ୍ୟମାନଃ କ'ଣ? ଗିପ୍ସ୍ୟମାନ ଠାରେ ସମ୍ପ୍ରଦାନ ହେବ। ଆଚ୍ଛା, ଗିପ୍ସ୍ୟମାନ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଆପଣମାନଙ୍କୁ କହେ ଆପଣମାନେ ମୋ ପାଇଁ, ଆପଣମାନେ ଯେଉଁମାନେ ସାଂସ୍କ୍ରିଟ ଶାରଦା ଚ୍ୟାନେଲ ମାଧ୍ୟମରେ କାରକ ପ୍ରକରଣକୁ ପଢ଼ୁଛନ୍ତି, ସେମାନେ ଆପଣମାନେ ମୋ ପାଇଁ ଗିପ୍ସ୍ୟମାନ ଅର୍ଥାତ୍ ବୋଧୟିତୁମ୍ ଇଷ୍ଟଃ, ଅର୍ଥାତ୍ ଯାହାକୁ ଜଣାଇବାକୁ ଚାହୁଁଛି ସେମାନେ ହେଇଗଲେ ଗିପ୍ସ୍ୟମାନ। ରାଇଟ୍ ଆନ୍ସର୍ ଆସିଯିବ ଆମର ଗିପ୍ସ୍ୟମାନସ୍ୟ। ଫର୍ ଏକ୍ଜାମ୍ପଲ୍, ନେକ୍ସଟ କ୍ୱେଶ୍ଚିନ୍ ଆସିବ। ତେଣୁକରି କ୍ୱେଶ୍ଚିନ୍ ଆସୁଛି କ୍ୱେଶ୍ଚିନ୍ ନମ୍ବର 7ରେ, ଗୋପୀ ସ୍ମରାତ୍ କୃଷ୍ଣାୟ ସପତେ ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍? ଗୋପୀ ସ୍ମରାତ୍ କୃଷ୍ଣାୟ ସପତେ, ଏଠାରେ ଆପଣଙ୍କର ଆସିଯିବ ଅପସନ୍ ହେଉଛି ଶ୍ଲାଘ ନୁଂ ସ୍ଥା ସପାಂ ଗିପ୍ସମାନଃ ଧାରେ ଋତମନ୍ନଃ ସ୍ପୃହେରୀପ୍ସିତଃ ରୁଚ୍ୟର୍ଥାନାଂ ପ୍ରିୟମାଣଃ। ରାଇଟ୍ ଆନ୍ସର୍ ଆମର ଆସିଯିବ ଶ୍ଲାଘ ନୁଂ ସ୍ଥା ସପାಂ ଗିପ୍ସମାନଃ। ଗୋପୀ ସ୍ମରାତ୍ କୃଷ୍ଣାୟ ସପତେ, ଆପଣ କେମିତି ଜାଣିବେ ଯେ ଏହା ସମ୍ପ୍ରଦାନ ବିଧାୟକ ସୂତ୍ରର ଉଦାହରଣ ବୋଲି? ଉଦାହରଣରୁ ହିଁ କ୍ୱେଶ୍ଚିନ୍ ଆସିଲା। ତେଣୁକରି ଯଦି ଉଦାହରଣ ଆପଣମାନେ ଦେଖିବେ, ଏଠାରେ ଯେଉଁ କହିଛି ଗୋପୀ ସ୍ମରାତ୍ କୃଷ୍ଣାୟ ସପତେ, ଏଠାରେ ଗୋପୀ ହେଇଯିବ ଆମର କର୍ତ୍ତା, ଗୋପୀ ଆମର ହେଇଯିବ କର୍ତ୍ତା। ଏବଂ ଏ ଯେଉଁ ସ୍ମର ଶବ୍ଦ ଦେଇଛି, ସ୍ମର ଶବ୍ଦ ଅର୍ଥ କ'ଣ ନା ଆମର ଆପଣମାନେ ସମସ୍ତେ ଜାଣନ୍ତି ସ୍ମର ହେଉଛି କାମଦେବଙ୍କର ଏକ ନାମ। ଏଠାରେ ଏହି ଉଦାହରଣରେ କହୁଛି ଯେ ଗୋପୀ ସ୍ମରାତ୍ କୃଷ୍ଣାୟ, ଅର୍ଥାତ୍ ଗୋପୀମାନେ କାମବଶ ହୋଇ କୃଷ୍ଣଙ୍କ ପ୍ରଶଂସା କରୁଛନ୍ତି। ତେଣୁକରି କାହାର ପ୍ରଶଂସା କରୁଛନ୍ତି ନା କୃଷ୍ଣାୟ, ଅର୍ଥାତ୍ କୃଷ୍ଣ ଶବ୍ଦ ଆମର ହେଇଯିବ ଗିପ୍ସ୍ୟମାନ। କୃଷ୍ଣ ଶବ୍ଦ ଯେଉଁ ରହିଗଲା, କୃଷ୍ଣ ଶବ୍ଦ ହେଉଛି ଆମର ଗିପ୍ସ୍ୟମାନ। ଏଠାରେ ଗୋପୀମାନେ କାହାର ପ୍ରଶଂସା କରୁଛନ୍ତି ନା କୃଷ୍ଣଙ୍କର। ଶ୍ଲାଘତେ ବା ସପତେ, ଏଇଭଳି ଭାବରେ ସପତେ କେମିତି ଆସିଲା ଆମର ନା ସପ୍ ଧାତୁର ପ୍ରୟୋଗରେ ସପତେ। ସପ୍ ଧାତୁ ଆପଣମାନେ ଦେଖିଥିବେ, ସପ୍ ଧାତୁର ପ୍ରୟୋଗରେ ହେଇଗଲା ଆମର ସପତେ। ଚାରୋଟି ଧାତୁ ଆପଣଙ୍କୁ କହିଥିଲି, ଶ୍ଲାଘ, ନୁଂ, ସ୍ଥା ଓ ସପ୍। ସପ୍ ଧାତୁରେ ଆସିଗଲା ଆମର ସପତେ। ତେଣୁକରି ସପତେ, ଶ୍ଲାଘତେ ଆପଣ ନେଇପାରିବେ। ଶ୍ଲାଘ ଧାତୁର ଅର୍ଥ ଯଦି ଆପଣଙ୍କୁ ପଚରାଯାଏ, ଶ୍ଲାଘ ଧାତୁ ଆମର ପ୍ରଶଂସା କରିବା ଅର୍ଥରେ ଚାଲିବ। ନୁଙ୍ଗ ଧାତୁ ଯେଉଁ ରହିଛି, ନୁଙ୍ଗ ଧାତୁ ଆମର ଲୁଚାଇବା ଅର୍ଥରେ ଚାଲିବ। ସ୍ଥା ହେଉଛି ରହିବା ଅର୍ଥରେ। ସପ୍ ହେଉଛି ଆମର ଭର୍ତ୍ସନା ବା ରୋଷଜନକ ବାକ୍ୟ। ଗୋପୀମାନେ କାମବଶତଃ, ଏହାର ଅର୍ଥ ହେଲା ଗୋପୀମାନେ କାମବଶତଃ କୃଷ୍ଣଙ୍କ ଉପରେ ରୋଷ କରିଛନ୍ତି। ଶପଥ ଅର୍ଥ ରୋଷ କରିବା, ଭର୍ତ୍ସନା କରିବା ଆପଣ ଭାବିପାରନ୍ତି। ଏକ୍ଜାମ୍ପଲ ଅର୍ଥ ହେଲା ଗୋପୀ ସ୍ମରାତ କୃଷ୍ଣାୟ ଶପତେ। ଏଠାରେ କୃଷ୍ଣାୟ ଶବ୍ଦରେ ଆମର ସମ୍ପ୍ରଦାନ ସଂଜ୍ଞା ହୋଇଯିବ, କାରଣ କୃଷ୍ଣ ଶବ୍ଦ ହେଉଛି ଗିମ୍ସ୍ୟମାନ। ଗିମ୍ସ୍ୟମାନ ହୋଇଥିବାରୁ ଏଇଠାରେ ଆମର ଲାଗିଗଲା କୃଷ୍ଣାୟ ଶବ୍ଦରେ ଲାଗିଯିବ ଆମର କ'ଣ ନା ଆମର ସମ୍ପ୍ରଦାନ ସଂଜ୍ଞା ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ କ୍ୱେଶ୍ଚିନ୍ କହୁଛି ଧାରୟତେ ପ୍ରୟୋଗେ କହ ସମ୍ପ୍ରଦାନ ସଂଜ୍ଞାಂ ସ୍ୟାତ୍ ବା ସମ୍ପ୍ରଦାନ ସଂଜ୍ଞ ସ୍ୟାତ୍। ଅପସନ୍ କହୁଛି ପ୍ରିୟମାଣଃ, ଉତ୍ତମନ୍ନଃ, ଅଧମନ୍ନଃ, ଇପ୍ସିତଃ। ଧାରୟତେ ପ୍ରୟୋଗେ କହ ସମ୍ପ୍ରଦାନ ସଂଜ୍ଞ ନା ଧାର ଯେଉଁ ଆମର ସୂତ୍ର ରହିଛି ଧାରେ ଋତମନ୍ନଃ, ସୂତ୍ର ଅନୁସାରେ ଆମର ସୂତ୍ର କହୁଛି ଧାରୟତେ ପ୍ରୟୋଗେ ଉତ୍ତମନ୍ନ ଉକ୍ତ ସଂଜ୍ଞ ସ୍ୟାତ୍। ଅର୍ଥାତ୍ ଧାରୀ ଧାତୁର ପ୍ରୟୋଗରେ ଉତ୍ତମନ୍ନ ର ସମ୍ପ୍ରଦାନ ସଂଜ୍ଞା ହେଇଯିବ। ଉତ୍ତମନ୍ନ ଅର୍ଥ କ'ଣ ନା ଋଣଦାତା, ଯିଏ ଋଣ ଦେଉଛନ୍ତି, ଋଣଦାତା ହେଉଛନ୍ତି ଉତ୍ତମନ୍ନ। ତେଣୁକରି ଏଠାରେ ରାଇଟ୍ ଆନ୍ସର କ'ଣ ହେଲା? ଧାରୟତେ ପ୍ରୟୋଗେ କହ ସମ୍ପ୍ରଦାନ ସଂଜ୍ଞ ସ୍ୟାତ୍ ନା ଧାରୟତେ ପ୍ରୟୋଗେ ଉତ୍ତମନ୍ନଃ। ଉତ୍ତମନ୍ନଃ ଅର୍ଥ କ'ଣ ଆପଣ ଜାଣିଲେ? ଉତ୍ତମନ୍ନ ଅର୍ଥ ଋଣଦାତା, ଯିଏ ଋଣ ଦିଏ, ଯିଏ ଋଣ ଦିଏ ତାହାଠାରେ ଉତ୍ତମନ୍ନ ପଦବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 9ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଭକ୍ତାୟ ଧାରୟତେ ମୋକ୍ଷମ ହରିଃ ଅତ୍ର କେନ ସୂତ୍ରେଣ ସମ୍ପ୍ରଦାନಂ ଭବତି? ଭକ୍ତାୟ ଧାରୟତେ ମୋକ୍ଷମ ହରିଃ। ଅପସନ୍ ଧାରେ ଋତମନ୍ନଃ, ଅକଥିତଞ୍ଚ, ଆଖ୍ୟତ ଉପଯୋଗେ, ଉଭୟ ପ୍ରାପ୍ତୌ କର୍ମଣି। ଆମର ସୂତ୍ର ଆସିଯିବ ଧାରେ ଋତମନ୍ନଃ। ଏକ୍ଜାମ୍ପଲର ଧାରେ ଋତମନ୍ନଃ ଯେଉଁ ଆମର ସୂତ୍ର ରହିଛି ତାର ଏକ୍ଜାମ୍ପଲ ହେଉଛି ଭକ୍ତାୟ ଧାରୟତେ ମୋକ୍ଷମ ହରିଃ। ଧାର ଶବ୍ଦରୁ ହିଁ ଆପଣ ଜାଣିପାରୁଥିବେ, କାରଣ ଧାରୀ ଧାତୁ ଯେଉଁ ରହିଛି ଏଠାରେ ମଧ୍ୟ ଧାରୀ ଧାତୁର ପ୍ରୟୋଗ କରାଯାଇଛି, ଏଠାରେ ମଧ୍ୟ ଧାରୀ ଧାତୁର ପ୍ରୟୋଗ କରାଯାଇଛି। ଏବଂ ଧାରେ ଋତମନ୍ନଃ ଆପଣ ଯଦି ଦେଖିବେ ସେଠାରେ ମଧ୍ୟ ଆପଣ ଧାର ଶବ୍ଦ ପାଇଯିବେ, ଧାରୀ। ତେଣୁକରି ଭକ୍ତାୟ ଧାରୟତି ମୋକ୍ଷମ ହରିଃ ହେଇଯିବ ଏକ୍ଜାମ୍ପଲ। କ୍ୱେଶ୍ଚିନ୍ ନମ୍ବର 10 ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10ରେ କ୍ୱେଶ୍ଚିନ୍ ହେଉଛି ସ୍ପୃହୟତେ ପ୍ରୟୋଗେ କହ ସମ୍ପ୍ରଦାନಂ ସ୍ୟାତ୍। ନା ଅପସନ୍ ହେଉଛି ପ୍ରିୟମାଣଃ, ଗିପ୍ସମାନଃ, ଇଷ୍ଟଃ, ନ କୋପି। ନା ଆମର ସ୍ପୃହୟତେ ଆମର ଯେଉଁ ସୂତ୍ର ରହିଛି ସ୍ପୃହେ ରିପ୍ସିତଃ, ସ୍ପୃହେ ରିପ୍ସିତଃ ସୂତ୍ର କ'ଣ କହୁଛି ନା ସ୍ପୃହୟତେ, ସ୍ପୃହୟତେ ପ୍ରୟୋଗେ ଇଷ୍ଟଃ ସମ୍ପ୍ରଦାନಂ ସ୍ୟାତ୍, ଇଷ୍ଟଃ ସମ୍ପ୍ରଦାନಂ ସ୍ୟାତ୍। ଅର୍ଥାତ୍ ସ୍ପୃହ ହେଉଛି ଗୋଟେ ଧାତୁ, ସ୍ପୃହ ଧାତୁର ପ୍ରୟୋଗରେ କର୍ତ୍ତାର ଅଭୀଷ୍ଟ ଅର୍ଥାତ୍ କର୍ତ୍ତାର ଇପ୍ସିତ ବସ୍ତୁ, କର୍ତ୍ତା ଯାହାକୁ ଇଚ୍ଛା କରୁଛି, ସ୍ପୃହ ଧାତୁର ପ୍ରୟୋଗରେ କର୍ତ୍ତାର ଅଭୀଷ୍ଟ ଅର୍ଥାତ୍ କର୍ତ୍ତା ଯାହାକୁ ଇଚ୍ଛା କରୁଛି ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ଲାଗିଯିବ। ତେଣୁକରି ବୃତ୍ତି କ'ଣ କହିଲା ନା ସ୍ପୃହୟତେ ପ୍ରୟୋଗେ ଇଷ୍ଟଃ ସମ୍ପ୍ରଦାନಂ ସ୍ୟାତ୍। ରାଇଟ୍ ଆନ୍ସର ଆସିଯିବ ଆମର ଇଷ୍ଟଃ, ରାଇଟ୍ ଆନ୍ସର ଆସିଯିବ ଇଷ୍ଟଃ। ଇଷ୍ଟଃ ଅଭୀଷ୍ଟଃ ଆପଣ ଯାହା ବି କହିପାରନ୍ତି। ଇଷ୍ଟଃ ଅର୍ଥାତ୍ ଇପ୍ସିତତମ ଅର୍ଥରେ, ଅର୍ଥାତ୍ କର୍ତ୍ତା ଯାହାକୁ ଇଚ୍ଛା କରୁଛି, କର୍ତ୍ତାର ଇପ୍ସିତ ବସ୍ତୁଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ଲାଗିଯିବ। ନମ୍ବର 11ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସ୍ପୃହି ଧାତୋଃ ପ୍ରୟୋଗେ ପ୍ରକର୍ଷ ବିବକ୍ଷାୟାಂ କା ସଂଜ୍ଞା ଭବତି? ଅପସନ୍ କର୍ମ, କରଣಂ, ସମ୍ପ୍ରଦାନମ, ଅପାଦାନମ। ସ୍ପୃହି ଧାତୁ, ସ୍ପୃହି ଧାତୁ ପ୍ରୟୋଗେ ଆମର ସ୍ପୃହେ ରୀପ୍ସିତଃ ସୂତ୍ରରେ ଆପଣ ଯଦି ଦେଖିବେ ବୃତ୍ତିରେ, ବୃତ୍ତି କ'ଣ କହୁଛି ନା ବୃତ୍ତିରେ ଆପଣ ଦେଖିବେ ପ୍ରକର୍ଷ ବିବକ୍ଷାୟାମ ତୁ ପରତ୍ୱାତ୍ କର୍ମ ସଂଜ୍ଞା। ଅର୍ଥାତ୍ ସ୍ପୃହି ଧାତୁର ପ୍ରୟୋଗରେ ପ୍ରକର୍ଷ ବିବକ୍ଷାୟାମ କର୍ମ ସଂଜ୍ଞା ଭବତି। ରାଇଟ୍ ଆନ୍ସର ଆସିଯିବ ଆମର କର୍ମ ସଂଜ୍ଞା। ଆପଣ ଯେଉଁ ଦେଖିଲେ ପ୍ରକର୍ଷ ବିବକ୍ଷାୟାମ, ଏଥିରେ ପ୍ରକର୍ଷ ଅର୍ଥ କ'ଣ? ଯେଉଁ ପ୍ରକର୍ଷ ଶବ୍ଦ ରହିଛି, ଆପଣମାନେ ଭାବୁଥିବେ ଯେ ବୃତ୍ତି ତ ଆମକୁ ମ୍ୟାମ୍ କହିଦେଲେ, ତେଣୁକରି ପ୍ରକର୍ଷ ଅର୍ଥ କ'ଣ ରହିଛି ନା ଆମର ପ୍ରକର୍ଷ ଅର୍ଥ ହେଉଛି ଇପ୍ସିତତମ, ଯାହାକୁ କର୍ତ୍ତା ସବୁଠାରୁ ଅଧିକ ଇଚ୍ଛା କରୁଛି। ପ୍ରକର୍ଷ ଅର୍ଥ ହେଉଛି ଆମର ଇପ୍ସିତତମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆମର କ୍ୱେଶ୍ଚିନ୍ ନମ୍ବର 12। 12ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ପୁଷ୍ପାଣି ସ୍ପୃହୟତି କେନ ସୂତ୍ରେଣ ଭବତି? ଅପସନ୍ ହେଉଛି ସ୍ପୃହେ ରୀପ୍ସିତଃ, କର୍ତ୍ତୁରୀପ୍ସିତତମଂ କର୍ମ, ହେତୌ ଧାରେ ଋତମନ୍ନଃ। ପୁଷ୍ପାଣି ସ୍ପୃହୟତି କେନ ସୂତ୍ରେଣ ଭବତି? ନା ଆମର ପୁଷ୍ପାଣି ସ୍ପୃହୟତି ଆମର ରାଇଟ୍ ଆନ୍ସର ଆସିଯିବ କର୍ତ୍ତୁରୀପ୍ସିତତମಂ କର୍ମ। ରାଇଟ୍ ଆନ୍ସର ଆସିଯିବ ଆମର କର୍ତ୍ତୁରୀପ୍ସିତତମಂ କର୍ମ। କାହିଁକି ନା ପୁଷ୍ପାଣି ସ୍ପୃହୟତି ଆପଣ ଯଦି ଦେଖିବେ ଏଠାରେ କ'ଣ ହେଇଛି ନା ଇଷ୍ଟଠାରେ ସେ କହିଲା ନା ସ୍ପୃହେ ରୀପ୍ସିତଃ ସୂତ୍ର ଦ୍ୱାରା, ସୂତ୍ର କ'ଣ କହିଲା ନା ସ୍ପୃହୟତେ ହେ ପ୍ରୟୋଗେ ଇଷ୍ଟ ସମ୍ପ୍ରଦାନ ସ୍ୟାତ୍। ଇଷ୍ଟ ଏଠାରେ କିଏ ନା ଆପଣ ଦେଖିଲେ ଯେ ସ୍ପୃହୁ ଧାତୁ ପ୍ରୟୁକ୍ତ ହେଲେ, ଅର୍ଥାତ୍ ସ୍ପୃହୁ ଧାତୁ ଯଦି ଆମର ପ୍ରୟୋଗ କରାଯାଇଛି ସେଠାରେ କ'ଣ କରାଯାଇଛି ନା ଆମର କର୍ତ୍ତା ସବୁଠାରୁ କାହାକୁ ଇଚ୍ଛା କରୁଛି ନା ଆମର ଅଭୀଷ୍ଟ ବସ୍ତୁ ହେଉଛି ପୁଷ୍ପ। ସ୍ପୃହୁ ଧାତୁର ପ୍ରୟୋଗ ହେଇଛି ଏବଂ କର୍ତ୍ତା ସବୁଠାରୁ ଅଭୀଷ୍ଟ ତାର ବସ୍ତୁ ହେଉଛି ପୁଷ୍ପ ହୋଇଥିବାରୁ ଆମର ପୁଷ୍ପଠାରେ କ'ଣ ହେଇଛି ନା ସମ୍ପ୍ରଦାନ କାରକ ହୋଇ ଚତୁର୍ଥୀ ବିଭକ୍ତି ହୋଇଯାଇଛି। ତେଣୁକରି ଯଦି ଆମେ ଦେଖିବା ଯେ ପୁଷ୍ପାଣି ସ୍ପୃହୟତିରେ ପ୍ରକର୍ଷ ବା ଇପ୍ସିତତମ ଅର୍ଥ ହେଉଛି ସ୍ପୃହୁ ଧାତୁ ପ୍ରୟୋଗ କରାଯାଇଛି ଏବଂ କର୍ତ୍ତୁରୀପ୍ସିତତମ କର୍ମ ସୂତ୍ର ଅନୁସାରେ ଇଷ୍ଟଠାରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟା ବିଭକ୍ତି ହୋଇଯାଇଛି। କ'ଣ ହୋଇଛି ନା ଆମର ଇପ୍ସିତଠାରେ ବା ଇଷ୍ଟଠାରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟା ବିଭକ୍ତି ହୋଇଯାଇଛି ପୁଷ୍ପାଣି ସ୍ପୃହୟତି। ରାଇଟ୍ ଆନ୍ସର ଆସିଯିବ କର୍ତ୍ତୁରୀପ୍ସିତତମಂ କର୍ମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 13ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ସ୍ପୃହେ ରୀପ୍ସିତଃ ଇତ୍ୟସ୍ୟ ସୂତ୍ରସ୍ୟ ଉଦାହରଣಂ କିମ୍? ସ୍ପୃହେ ରୀପ୍ସିତଃ ସୂତ୍ର ଆମର ରହିଛି ସ୍ପୃହେ ରୀପ୍ସିତଃ, ଏହି ସୂତ୍ରର ଉଦାହରଣ କ'ଣ? ଅପସନ୍ ହେଉଛି ପୁଷ୍ପାତ୍ ସ୍ପୃହୟତି, ପୁଷ୍ପାଣି ସ୍ପୃହୟତି, ପୁଷ୍ପସ୍ୟ ସ୍ପୃହୟତି, ପୁଷ୍ପେଭ୍ୟଃ ସ୍ପୃହୟତି। ସ୍ପୃହୟତି ତ ସବୁଠି କମନ୍ ଅଛି, ବାକି ଆପଣଙ୍କୁ କରେକ୍ଟ ଆନ୍ସର କ'ଣ ହେବ ନା ଆମର ରାଇଟ୍ ଆନ୍ସର ଆସିଯିବ ପୁଷ୍ପେଭ୍ୟଃ ସ୍ପୃହୟତି। କାରଣ ସ୍ପୃହୁ ଧାତୁର ପ୍ରୟୋଗରେ କର୍ତ୍ତାର ଅଭୀଷ୍ଟ ବା କର୍ତ୍ତା ଯାହାକୁ ସବୁଠୁ ଅଧିକ ଇଚ୍ଛା କରୁଛି ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଯାଇଛି। ତେଣୁକରି ରାଇଟ୍ ଆନ୍ସର ଆସିଯିବ ପୁଷ୍ପେଭ୍ୟଃ ସ୍ପୃହୟତି। କ୍ୱେଶ୍ଚିନ୍ ନମ୍ବର 14ରେ ଆପଣଙ୍କର କ୍ୱେଶ୍ଚିନ୍ ରହିଛି କ୍ରୁଧାଦ୍ୟ ଅର୍ଥାନାମ, ଅର୍ଥାତ୍ କ୍ରୁଧ ଆଦି ଅର୍ଥାନାମ ପ୍ରୟୋଗେ ୟಂ ପ୍ରତି କୋପଃ ସହ କହ ସଂଜ୍ଞଃ ସ୍ୟାତ୍। ଆପଣମାନେ ଯଦି ସୂତ୍ର ଦେଖିଥିବେ କ୍ରୁଧ ଦ୍ରୁହେ ସୁୟାର୍ଥାନାମ ୟಂ ପ୍ରତି କୋପଃ ସୂତ୍ର ଯେଉଁ ରହିଛି, ସେଇ ସୂତ୍ରର ଅର୍ଥ କ'ଣ ନା କ୍ରୋଧ ଅର୍ଥକ ଦ୍ରୋହ, କ୍ରୋଧ। ଆପଣ ଏଇ ବାକ୍ୟଟି ଯଦି ଦେଖିବେ କ୍ରୋଧାଦ୍ୟର୍ଥାନାମ, କ୍ରୋଧ ଆଦି ଅର୍ଥାତ୍ କ'ଣ କ'ଣ? କ୍ରୋଧ ଆଦି ଚାରୋଟି ଅର୍ଥରେ କ'ଣ କ'ଣ ନା କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧ କରାଯାଏ ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଯିବ, ସମ୍ପ୍ରଦାନ ସଂଜ୍ଞା ହୋଇଥାଏ। ଚାରୋଟି ଅର୍ଥରେ କ'ଣ କ'ଣ ନା କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା, ଏହି ଚାରୋଟି ଅର୍ଥରେ ଅର୍ଥରେ ଯାହାଠାରେ କ୍ରୋଧ କରାଯାଏ, ଯାହା ପ୍ରତି କ୍ରୋଧ କରାଯାଉଛି, ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଯିବ। ଏହା ହେଉଛି ସୂତ୍ରର ଅର୍ଥ। ତ ଯଦି ଆପଣମାନେ ଦେଖିବେ କି ଆମର ଯେଉଁ ରହିଛି କ୍ରୋଧ, ଆପଣଙ୍କୁ SSB Odisha ଲେକ୍ଚରରେ କୋଶ୍ଚିନ୍ ଆସୁଛି, ଆପଣ ଦେଖିବେ ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କରେ ପଚାରିଦିଏ କ୍ରୋଧ କହ, ଅପସନ୍ ଦେଇଦେଇଥିବ ଅପକାର, ଅସହନଶୀଳତା, ଅମର୍ଷ, ଦୋଷାରୋପ, ଏହିଭଳି ଭାବରେ ଅସୂୟା, ଏଇଭଳି ଭାବରେ ଅପସନ୍ ଆପଣଙ୍କୁ ଆସିଯିବ। ତେଣୁକରି କ୍ରୋଧ ଅର୍ଥ କ'ଣ ନା ଅମର୍ଷ। ଆପଣ ଅମର୍ଷ ଯଦି ଥିବ କ୍ରୋଧର ଅର୍ଥ, ତାହା ହେଇଯିବ ରାଇଟ୍ ଆନ୍ସର୍। ଚାରୋଟି ଅର୍ଥରେ କହିଲା ଯେ ଚାରୋଟି ଅର୍ଥ ବି ଆମେ ଜାଣିବା ଦରକାର। କ୍ରୋଧ ଅର୍ଥ ଅମର୍ଷ ବା ରାଗ, ଦ୍ରୋହ ଅର୍ଥ ଅପକାର, ଈର୍ଷାର ଅର୍ଥ ହେଉଛି ଅକ୍ଷମା ବା ଅସହନଶୀଳତା। ଆମେ ଯଦି କହିବା ଈର୍ଷା ଯେଉଁ ରହିଛି ଶବ୍ଦ, ଆପଣମାନେ ଜେଲସି ମଧ୍ୟ, ଯାହାକୁ ଆପଣ ଜେଲସି ବୋଲି କୁହନ୍ତି, ତାହା ହେଉଛି ଈର୍ଷାର ଅର୍ଥ। ଈର୍ଷା ଅର୍ଥ ଆପଣମାନେ ଅକ୍ଷମା ବା ଅସହନଶୀଳତାକୁ ନେଇପାରିବେ। ଅସୂୟା ଅର୍ଥ କ'ଣ ନା ଅସୂୟା ଅର୍ଥ ହେଉଛି ଆମର କ'ଣ ନା ଅସୂୟା ଯେଉଁ ଆପଣ ଦେଖିବେ ବୃତ୍ତିରେ, ଅସୂୟା କ'ଣ କହିଛି ବୃତ୍ତିରେ ନା ଅସୂୟା ଗୁଣେଷୁ ଦୋଷ ଆବିଷ୍କରଣମ୍। ଅର୍ଥାତ୍ ଅସୂୟା ଅର୍ଥ ମାନେ ଗୁଣ ଭିତରୁ ବି ଦୋଷ ଆବିଷ୍କାର କରୁଥିବ, ଅର୍ଥାତ୍ ଭଲ ଗୁଣ ଭିତରୁ ବି ଦୋଷର ଆବିଷ୍କାର ବା ଦୋଷାରୋପ କରିଦେଉଥିବ। ବହୁତ ଜଣ ଅଛନ୍ତି, ଆପଣମାନେ ଦେଖିଥିବେ, ଆପଣଙ୍କର ଆଖପାଖରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଲ ଗୁଣରୁ ବି ସେମାନେ ଖରାପ ଗୁଣ ବାହାର କରିଦିଅନ୍ତି, ତାହା ହେଉଛି ଅସୂୟା। ଯେଭଳି ଭାବରେ ଆମେ ଅସୂୟା ଅର୍ଥ ଯେମିତି ମୁଁ କହେ ଭ୍ରମରା ମଧୁମିଚ୍ଛନ୍ତି ବ୍ରଣମିଚ୍ଛନ୍ତି ମକ୍ଷିକା, ଅର୍ଥାତ୍ ଭ୍ରମର ସଦାବେଳେ ପାଇଁ ମଧୁ ଇଚ୍ଛା କରେ, ଅର୍ଥାତ୍ ମହୁକୁ ଖୋଜେ। କିନ୍ତୁ ମକ୍ଷିକା ଅର୍ଥାତ୍ ମାଛି, ଯେଉଁମାନେ ଗଣଗଣିଆ ମାଛି, ସେମାନେ କ'ଣ କରନ୍ତି ନା ବ୍ରଣମିଚ୍ଛନ୍ତି, ଅର୍ଥାତ୍ ସେମାନେ ବ୍ରଣକୁ ହିଁ ଇଚ୍ଛା କରନ୍ତି, ଘା ଇତ୍ୟାଦିକୁ ସେମାନେ ଇଚ୍ଛା କରନ୍ତି। ତେଣୁକରି ଆପଣମାନେ ଭ୍ରମର ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ ଜିନିଷକୁ ଗ୍ରହଣ କରନ୍ତୁ। ଭ୍ରମରା ମଧୁମିଚ୍ଛନ୍ତି, ସେହିଭଳି ଭାବରେ। ତ ଅସୂୟା ଅର୍ଥ ଆପଣମାନେ ଜାଣିଲେ ଯେ ତାଙ୍କୁ ଭଲ ଗୁଣ କିଛି ଦେଖାଯାଉନଥିବ, ସେମାନେ କ'ଣ କରୁଥିବେ ନା ଖରାପ ଗୁଣକୁ ହିଁ ବାଛି ବାଛି ବାହାର କରୁଥିବେ, କାହାର ଖରାପ ଗୁଣ କେଉଁଠି ରହିଛି। ତେଣୁକରି ଆପଣମାନେ ଜାଣିଲେ ଯେ ଏହି ଚାରୋଟି ଅର୍ଥରେ ଯେଉଁ ଆମର ରହିଲା କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧ କରାଯାଏ ତାହାଠାରେ ଆମର ସମ୍ପ୍ରଦାନ ସଂଜ୍ଞା ହେଇଯିବ। ରାଇଟ୍ ଆନ୍ସର୍ ଆସିଯିବ ସମ୍ପ୍ରଦାନମ। ଏକ୍ଜାମ୍ପଲ୍ ଆପଣମାନଙ୍କୁ ମଧ୍ୟ ନେକ୍ସଟ କ୍ୱେଶ୍ଚିନ୍ ଆସିଯିବ। ତେଣୁକରି ଆମର ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି କ୍ୱେଶ୍ଚିନ୍ ନମ୍ବର 15ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ହରଏ ଅସୂୟତି ଅତ୍ର କିଂ କାରକମ୍ ଅସ୍ତି? ଆଚ୍ଛା, ଏଇ କ୍ୱେଶ୍ଚିନ୍ର ତ ଆନ୍ସର୍ କହିବି, ମୁଁ ଏଠି କହି ରଖିବା ପାଇଁ ଚାହେଁ, ଆପଣମାନଙ୍କ ମନ ଭିତରେ ମଧ୍ୟ ଆସୁଥିବ ଯେ ସୂତ୍ର କହିଲା କ୍ରୁଧ, ଦ୍ରୋହ, ଈର୍ଷା, ଅସୂୟା ଅର୍ଥାନାମ ୟଂ ପ୍ରତି କୋପଃ। ଆଚ୍ଛା, ଯଦି କହିଲା ୟଂ ପ୍ରତି ହିଁ କୋପଃ, ଅର୍ଥାତ୍ ଯାହା ପ୍ରତି କୋପ ବା ଯାହା ପ୍ରତି ଆମର କୋପ ରହିବ, କାହିଁ କହିଲା? ଯଦି ଏମିତି ବି ତ ହେଇପାରିଥାନ୍ତା ସୂତ୍ର, ପାଣିନି ସୂତ୍ର କଲାବେଳେ କାହିଁ କଲେନି ୟମ୍ ପ୍ରତି କ୍ରୋଧ, ୟମ୍ ପ୍ରତି ଦ୍ରୋହ, ୟମ୍ ପ୍ରତି ଈର୍ଷା, ୟମ୍ ପ୍ରତି ଅସୂୟା, ଏଭଳି କାହିଁକି ସୂତ୍ର କଲେ ନାହିଁ? ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିଥିବ। ୟଂ ପ୍ରତି କୋପଃ କାହିଁକି କହିଲେ? ଏଥିପାଇଁ କହିଲେ ୟମ୍ ପ୍ରତି କୋପଃ କାହିଁକି କହିଲେ ନା ସେଠାରେ ସେ ବାର୍ତ୍ତିକରେ ବାର୍ତ୍ତିକକାର କ'ଣ କହିଲେ ନା ଅତୋ ବିଶେଷଣମ ସାମାନ୍ୟେନ ୟଂ ପ୍ରତି କୋପ ଇତି। ଅର୍ଥାତ୍ ଏହାର ଅର୍ଥ କ'ଣ ନା ଆମର ଯେଉଁ ରହିଲା କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା ଇତ୍ୟାଦି ଯେଉଁମାନେ ରହିଲେ ଚାରୋଟି ଦ୍ରୋହ ଆଦି ଧାତୁ ଗୁଡ଼ିକ ମଧ୍ୟ କୋପରୁ ଜାତ ହୋଇଥାନ୍ତି, ଅର୍ଥାତ୍ କୋପ ହେଉଛି ତାର ମୂଳ। ଯଦି ଆପଣଙ୍କର ଜଣଙ୍କ ପ୍ରତି କୋପ ନ ଆସିବ ନା, ତାଙ୍କ ପ୍ରତି ଆପଣଙ୍କର କ୍ରୋଧ ହେବନି କି ଦ୍ରୋହ ହେବନି, ଈର୍ଷା ହେବନି, ଅସୂୟା ହେବନି। ତେଣୁକରି ଏ ସବୁ ଗୁଡ଼ିକ ହେଉଛନ୍ତି ଆମର କୋପରୁ ଜାତ, ଅର୍ଥାତ୍ କୋପରୁ ହିଁ ସୃଷ୍ଟି ହୋଇଥାନ୍ତି।
ସେଥିପାଇଁ ସୂତ୍ରକାର କହିଲେ ୟମ୍ ପ୍ରତି କୋପଃ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 15ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ହରଏ ଅସୂୟତି ଅତ୍ର କିଂ କାରକମ୍ ଅସ୍ତି? ନା ହରଏ ଅସୂୟତି, ଆପଣମାନଙ୍କୁ ସୂତ୍ର କହିସାରିଛି ପୂର୍ବ କ୍ୱେଶ୍ଚିନ୍ରେ, ସେଥିପାଇଁ ଆଉ ବିଶେଷ ସମୟ ନେବି ନାହିଁ। ହରଏ ଅସୂୟତି ହେଲା ଅସୂୟାର ଉଦାହରଣ। ଯେଉଁ କହିଲି କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା ଧାତୁମାନଙ୍କର ପ୍ରୟୋଗରେ ଯାହା ପ୍ରତି କ୍ରୋଧ କରାଯାଏ ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଥାଏ। ତେଣୁକରି ଏଠାରେ ଯାହା ଠାରେ ଅସୂୟା କରାଗଲା, କାହାଠାରେ ଅସୂୟା କରାଗଲା? କାହାଠାରେ ଅସୂୟା କରାଗଲା? ଏଠାରେ ହେଉଛି ଆମର କର୍ତ୍ତା ହେଉଛି କିଏ ନା ଭକ୍ତ। ଭକ୍ତ ହରିଙ୍କ ଉପରେ ଅସୂୟା କରୁଛି, ତେଣୁକରି ଅସୂୟା ଯେଉଁ ରହିଲା ଧାତୁ, ଅସୂୟାର୍ଥକ ଧାତୁର ପ୍ରୟୋଗ ହେଲା ଏବଂ ଭକ୍ତର ଅସୂୟା ହରିଙ୍କ ପ୍ରତି ଥିବାରୁ ହରିଙ୍କ ଠାରେ ସମ୍ପ୍ରଦାନ, ତେଣୁକରି ହରିଙ୍କ ଠାରେ କ'ଣ ହେଇଗଲା ନା ଆମର ସମ୍ପ୍ରଦାନ ସଂଜ୍ଞା ଲାଗିଗଲା। ହରିଙ୍କ ଠାରେ ସମ୍ପ୍ରଦାନ ସଂଜ୍ଞା ଲାଗିଗଲା, ତେଣୁକରି ଆମର ରାଇଟ୍ ଆନ୍ସର ଆସିଯିବ ସମ୍ପ୍ରଦାନମ। ରାଇଟ୍ ଆନ୍ସର ଆସିଯିବ ସମ୍ପ୍ରଦାନମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କ୍ରୁଧ ଦ୍ରୋହ ରୂପ ସୃଷ୍ଟୟୋ ୟଂ ପ୍ରତି କୋପଃ ତତ୍ କାରକಂ କିମ୍? ଅପସନ୍ କହୁଛି କାରଣମ, ସମ୍ପ୍ରଦାନମ, କର୍ମ, ଅପାଦାନମ। ନା ଆମର ସୂତ୍ର କହିଲା କ୍ରୋଧ ଦ୍ରୋହ ଉପସୃଷ୍ଟୟୋ କର୍ମ। ସୂତ୍ର କ'ଣ କହିଛି ଆମର ନା ଉପସର୍ଗ ଯୁକ୍ତ କ୍ରୋଧ ଓ ଦ୍ରୁହ, କ୍ରୁଧ ଓ ଦ୍ରୁହ ଧାତୁ ପ୍ରୟୋଗରେ ଯାହା ପ୍ରତି କୋପ ଉଦ୍ଦିଷ୍ଟ ତାହା କର୍ମ ସଂଜ୍ଞକ ହୁଏ, ତାହା ଆମର କର୍ମ ସଂଜ୍ଞକ ହୋଇଯାଏ। ତେଣୁକରି ରାଇଟ୍ ଆନ୍ସର ଆସିଯିବ କର୍ମ। ରାଇଟ୍ ଆନ୍ସର ଆସିଯିବ ଆମର କର୍ମ, କର୍ମ ସଂଜ୍ଞକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17। 17ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କୃଷ୍ଣାୟ ରାଧ୍ୟତି, କୃଷ୍ଣାୟ ଇକ୍ଷତେ ବା। କୃଷ୍ଣାୟ ରାଧ୍ୟତି, କୃଷ୍ଣାୟ ଇକ୍ଷତେ ବା। ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍? ଅପସନ୍ କହୁଛି ସ୍ପୃହେରିପ୍ସିତଃ, ରାଧିକ୍ୟୋଃ ୟସ୍ୟ ବିପ୍ରଶ୍ନଃ, ରୁଚ୍ୟର୍ଥାନାଂ ପ୍ରିୟମାଣଃ, ଅନୁପ୍ରତିଗୁଣଶ୍ଚ। ଆମର ରାଇଟ୍ ଆନ୍ସର କ'ଣ ଆସିଯିବ ନା ରାଧିକ୍ଷୟୋଃ ୟସ୍ୟ ବିପ୍ରଶ୍ନଃ ହେଇଯିବ ରାଇଟ୍ ଆନ୍ସର। କାରଣ ଆମର ସୂତ୍ର ଅଛି, ସୂତ୍ର ଆମର କ'ଣ ଅଛି ନା ରାଧିକ୍ଷୋର ୟସ୍ୟ ବିପ୍ରଶ୍ନଃ। ଅର୍ଥାତ୍ ଏହି ସୂତ୍ରର ଅର୍ଥ କ'ଣ ହେଲା ନା ରାଧ ଓ ଇସ୍ ଧାତୁ, ରାଧ ଧାତୁ, ରାଧ ଧାତୁ ହେଉଛି ଆମର ରାଧ ଧାତୁ, ରାଧ ଧାତୁ ଏବଂ ରାଧ ଧାତୁ ଏବଂ ଇସ୍ ଧାତୁ, ରାଧ ଧାତୁ ଏବଂ ଇସ୍ ଧାତୁ, ରାଧ ଧାତୁ ଏବଂ ଇସ୍ ଧାତୁ ଆମର ଯେଉଁ ରହିଲା, ରାଧ ଧାତୁ ଏବଂ ଇସ୍ ଧାତୁର ପ୍ରୟୋଗରେ ଯାହା ବିଷୟରେ ବିପ୍ରଶ୍ନ, ଅର୍ଥାତ୍ ଏଠି କହିଲା ବିପ୍ରଶ୍ନ, ବିପ୍ରଶ୍ନ ଯେଉଁ କହିଲା, ବିପ୍ରଶ୍ନ ଅର୍ଥାତ୍ ବିବିଧ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ, ଆମେ କହୁନା ବିଭିନ୍ନ ପ୍ରଶ୍ନ, ଯାହା ବିଷୟରେ ବିଭିନ୍ନ ପ୍ରଶ୍ନ କରାଯାଏ ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞା ହୋଇଯାଏ। ଏକ୍ଜାମ୍ପଲ୍ କହୁଛି କୃଷ୍ଣାୟ ରାଧ୍ୟତି ବା କୃଷ୍ଣାୟ ଇକ୍ଷତେ। ଏଠାରେ କ'ଣ ହେଲା ନା କୃଷ୍ଣ ହେଇଯିବ ଆମର ସମ୍ପ୍ରଦାନ କାରକ, କୃଷ୍ଣ ଆମର ହେଇଯିବ ସମ୍ପ୍ରଦାନ କାରକ ଆସିଯିବ କୋଉଠି ନା କୃଷ୍ଣାୟ। କିଭଳି ଭାବରେ ନା ଆମର କୃଷ୍ଣ ଶବ୍ଦ ଯେଉଁ ରହିଛି, କାରଣ କୃଷ୍ଣଙ୍କ ବିଷୟରେ ପଚରା ଯାଇଛି ଏଠି, କୃଷ୍ଣାୟ ରାଧ୍ୟତି, କୃଷ୍ଣଙ୍କ ବିଷୟରେ ପଚାରିବାରୁ ଶୁଭାଶୁଭ ବିଷୟର ପର୍ଯ୍ୟାଲୋଚନା ହୋଇଛି।
ତେଣୁ କୃଷ୍ଣ ହେଉଛି ସମ୍ପ୍ରଦାନ କାରକ ହୋଇଯିବାରୁ ତାହାଠାରେ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ଚତୁର୍ଥୀ ବିଭକ୍ତି ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଯେଉଁ ଅଛି କ୍ୱେଶ୍ଚିନ୍ ନମ୍ବର 18ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ବିପ୍ରାୟ ଗାଙ୍ଗ ପ୍ରତିଶୃଣୋତି, ବିପ୍ରାୟ ଗାଙ୍ଗ ଆଶୃଣୋତି, ଅତ୍ର ସମ୍ପ୍ରଦାନ ବିଧାୟକಂ ସୂତ୍ରಂ କିମ୍? ଅପସନ୍ ହେଉଛି ଅନୁପ୍ରତି ଗୁଣଶ୍ଚ, ରାଧିକ୍ଷ ୟସ୍ୟ ବିପ୍ରଶ୍ନଃ, ପ୍ରତ୍ୟାଙ୍ଗ୍ଭ୍ୟାଂ ସ୍ରୁବଃ, ସ୍ପୃହେ ରୀପ୍ସିତଃ। ରାଇଟ୍ ଆନ୍ସର କ'ଣ ହେବ ଆମର? ବିପ୍ରାୟ ଗାଙ୍ଗ ପ୍ରତିଶୃଣୋତି, ବିପ୍ରାୟ ଗାଙ୍ଗ ଆଶୃଣୋତି। ଆମର ସୂତ୍ର ଆସିଯିବ ପ୍ରତ୍ୟାଙ୍ଗ୍ଭ୍ୟାଂ ସ୍ରୁବଃ ପୂର୍ବସ୍ୟ କର୍ତ୍ତା। ରାଇଟ୍ ଆନ୍ସର ହେଇଯିବ ଆମର ପ୍ରତ୍ୟାଙ୍ଗ୍ଭ୍ୟାଂ ସ୍ରୁବଃ ପୂର୍ବସ୍ୟ କର୍ତ୍ତା। ସୂତ୍ରର ଅର୍ଥ କ'ଣ ନା ପ୍ରତି ଓ ଆଙ୍ଗ ଉପସର୍ଗ। ଏଇଠି କହିଲା ନା ପ୍ରତ୍ୟାଙ୍ଗ୍ଭ୍ୟାଂ ଅର୍ଥାତ୍ ପ୍ରତି ଓ ଆଙ୍ଗ ଉପସର୍ଗ। ପ୍ରତି କେଉଁ ଉପସର୍ଗ ନା ପ୍ରତି ଏବଂ ଆଙ୍ଗ, ପ୍ରତି ଏବଂ ଆଙ୍ଗ କେଉଁ ଉପସର୍ଗ ଆମର ଆସିଗଲା ନା ପ୍ରତି ଉପସର୍ଗ ଏବଂ ଆଙ୍ଗ ଉପସର୍ଗ। ପ୍ରତି ଉପସର୍ଗ ଏବଂ ଆଙ୍ଗ ଉପସର୍ଗ ପରିସ୍ଥିତ ଶ୍ରୁଧାତୁ ଯୋଗରେ ପୂର୍ବ ରୂପ ବ୍ୟାପାରର କର୍ତ୍ତା ସମ୍ପ୍ରଦାନ କାରକ ହୋଇଥାଏ। ତେଣୁକରି ଏକ୍ଜାମ୍ପଲରେ ଆପଣମାନେ କ'ଣ ଦେଖିଲେ ନା ଏଠାରେ ବିପ୍ର ଠାରେ ସମ୍ପ୍ରଦାନ ସଂଜ୍ଞା ହୋଇଯାଇଛି। ଏ ଯେଉଁ ବିପ୍ରାୟ ଗାଙ୍ଗ ଦଦାତି, ବିପ୍ର ଯେଉଁ ଶବ୍ଦ ରହିଛି ବିପ୍ର ଠାରେ ସମ୍ପ୍ରଦାନ ସଂଜ୍ଞା ହୋଇଛି। ତେଣୁକରି ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ବଳରେ ବିପ୍ର ଠାରେ ଚତୁର୍ଥୀ ବିଭକ୍ତି ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ହୋତ୍ରେ ଅନୁଗୃଣତି, ହୋତ୍ରେ ଅନୁଗୃଣାତି, ହୋତ୍ରେ ଅନୁଗୃଣାତି ଅତ୍ର ସମ୍ପ୍ରଦାନ ସଂଜ୍ଞଂ କିମ୍? ଅପସନ୍ କହୁଛି ପୂର୍ବ ବ୍ୟାପାରସ୍ୟ କର୍ତ୍ତା, ପ୍ରବର୍ତ୍ତନ ବ୍ୟାପାରସ୍ୟ କର୍ତ୍ତା, ପ୍ରିୟମାଣଃ, ଇପ୍ସ୍ୟମାନଃ। ରାଇଟ୍ ଆନ୍ସର କ'ଣ ହେଇଯିବ ଆମର ନା ହୋତ୍ରେ ଅନୁଗୃଣତି ସମ୍ପ୍ରଦାନ ସଂଜ୍ଞା କେମିତି ହେଲା ନା ପୂର୍ବ ବ୍ୟାପାରସ୍ୟ କର୍ତ୍ତା, ପୂର୍ବ ବ୍ୟାପାରସ୍ୟ କର୍ତ୍ତା। ଅର୍ଥାତ୍ ଆପଣ ଯଦି ଦେଖିବେ ଆମର ସୂତ୍ର ରହିଛି ଅନୁପ୍ରତିଗୁଣଶ୍ଚ, ସୂତ୍ର ହେଲା ଅନୁପ୍ରତିଗୁଣଶ୍ଚ। ସୂତ୍ରରେ ଆପଣମାନେ ଦେଖିବେ ବୃତ୍ତିରେ କହୁଛି ଆଭ୍ୟାଙ୍ଗୁଣାତେଃ କାରକମ୍ ପୂର୍ବ ବ୍ୟାପାରସ୍ୟ କର୍ତ୍ତୃଭୂତ ମୁକ୍ତ ସଂଜ୍ଞଃ ସ୍ୟାତ୍। ଅର୍ଥାତ୍ ଏ ସୂତ୍ରର ଅର୍ଥ କ'ଣ କହୁଛି ନା ଅନୁ ଓ ପ୍ରତି ଉପସର୍ଗ, ଅନୁ ଉପସର୍ଗ ଏବଂ ପ୍ରତି ଉପସର୍ଗ, ଆମର ଯେଉଁ 22ଟି ଉପସର୍ଗ ରହିଛି ସେଥିମଧ୍ୟରୁ ଅନୁ ପ୍ରତିସର୍ଗ ଏବଂ ପ୍ରତି ଉପସର୍ଗ ଯୁକ୍ତ ଗୃ ଧାତୁ, କେଉଁ ଧାତୁ ନା ଆମର ଆସିଯିବ ଗୃ ଧାତୁ, ଆମର ଆସିଯିବ ଗୃ ଧାତୁ। ଗୃ ଧାତୁ ଯେଉଁ ରହିଛି ଆମର ଗୃ ଧାତୁ ଯୋଗରେ ପୂର୍ବ ସଂସନ ରୂପ ବ୍ୟାପାରର କର୍ତ୍ତା ସମ୍ପ୍ରଦାନ ସଂଜ୍ଞା ହୋଇଥାଏ। ତେଣୁକରି ରାଇଟ୍ ଆନ୍ସର ଆସିଯିବ ପୂର୍ବ ବ୍ୟାପାରସ୍ୟ କର୍ତ୍ତା। ରାଇଟ୍ ଆନ୍ସର ଆସିଯିବ ପୂର୍ବ ବ୍ୟାପାରସ୍ୟ କର୍ତ୍ତା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20ରେ କ୍ୱେଶ୍ଚିନ୍ ହେଉଛି ପରିକ୍ରୟେଣ ସମ୍ପ୍ରଦାନମ ଅନ୍ୟତରସ୍ୟାମ ଇତ୍ୟସ୍ୟ ସୂତ୍ରସ୍ୟ ଉଦାହରଣಂ କିମ୍? ଅପସନ୍ କହୁଛି ହୋତ୍ରେ ପ୍ରତିଗୃଣତି, ବିପ୍ରାୟ ଗାಂ ଶୃଣୋତି, ବାତାୟ କପିଲା ବିଦ୍ୟୁତ୍, ସତେନ ସତାୟ ବା ପରିକ୍ରିତଃ। ନା ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ରାଇଟ୍ ଆନ୍ସର ଆସିଯିବ ସତେନ ସତାୟ ବା ପରିକ୍ରିତଃ। ସତେନ ସତାୟ ବା ପରିକ୍ରିତଃ। ଅର୍ଥାତ୍ କେମିତି ହେଲା ଆମର ରାଇଟ୍ ଆନ୍ସର ନା ଆମର ଯେଉଁ ରହିଛି ସୂତ୍ର ଆପଣମାନେ ଦେଖିଥିବେ, ସୂତ୍ର କହୁଛି ପରିକ୍ରୟେଣ ସମ୍ପ୍ରଦାନମ ଅନ୍ୟତରସ୍ୟାମ। ସୂତ୍ର କହୁଛି, ଏଇ ସୂତ୍ରର ଅର୍ଥ କ'ଣ ନା ଆମର ସୂତ୍ରର ଅର୍ଥ ହେଉଛି ପରିକ୍ରୟେଣ ବା ପରିମିତ କାଳ ଯାଏ, ନିର୍ଦ୍ଦିଷ୍ଟ ଆମେ ଲିମିଟେଡ୍ ଟାଇମ୍ ଯାହାକୁ ଆମେ କହୁଛୁ, ପରିକ୍ରୟଣ ବା ପରିମିତ କାଳ ଯାଏ ବେତନ ଦ୍ୱାରା ସ୍ୱୀକାର କରିବାର ଯାହା ସାଧକତମ କାରକ, ତାହାଠାରେ ହିଁ ଆମର ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ। ପରିକ୍ରୟଣ ଅର୍ଥାତ୍ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ କାହାକୁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ଗୋଟେ ପରିସୀମା ଭିତରେ, ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଆମେ ଯାହାକୁ ସ୍ୱୀକାର କରିଥାଉ ବା ଆମେ ତାକୁ କିଣିଥାଉ, କିଛି ବି ଆପଣ ନେଇପାରନ୍ତି। ତ ସେଥିରେ କ'ଣ ହେବ ନା ଆମର ନିର୍ଦ୍ଦିଷ୍ଟ ଯେଉଁ ବେତନ ସ୍ୱୀକାର କରାଗଲା, ତାହାଠାରେ ହିଁ ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ। ଏକ୍ଜାମ୍ପଲ୍ କହିଲା ସତେନ ପରିକୃତ ବା ଶତାୟ ପରିକୃତ, ଅର୍ଥାତ୍ ସେ ମନେକର 100 ଟଙ୍କାରେ ନିଯୁକ୍ତ ହେଲା। ଆପଣମାନଙ୍କୁ ଯେତେବେଳେ ଜବ୍ କରାଯାଉଛି, କୌଣସି ଜବ୍ ଦିଆଯାଉଛି, ନିର୍ଦ୍ଦିଷ୍ଟ ଆପଣଙ୍କୁ ଦିଆଯାଉଛି ନା ଏତିକି ଆପଣଙ୍କୁ ଏତିକି ସାଲାରୀ ମିଳିବ ବା ବେତନ ଆପଣ ଯାହାକୁ କହୁଛନ୍ତି। ସେଇଭଳି ଭାବରେ ଏଠାରେ 100 ଟଙ୍କାରେ ନିଯୁକ୍ତି ହେଲା, ତେଣୁକରି ଶତ ବା 100 ଟଙ୍କା ଠାରେ ହିଁ ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି ହୋଇଯାଇଛି। ରାଇଟ୍ ଆନ୍ସର ଆସିଯିବ ସତେନ ପରିକୃତ ବା ଶତାୟ ପରିକୃତ। ନମ୍ବର 21, 21ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ମୁକ୍ତଏ ହରିಂ ଭଜତି ଅତ୍ର ଚତୁର୍ଥୀ କଥମ ଅସ୍ତି? ଯେଉଁ ଏକ୍ଜାମ୍ପଲ୍ ଦେଇଛି ମୁକ୍ତଏ ହରିಂ ଭଜତି, ଏହା କୋଉଥିପାଇଁ ବା କ'ଣ ପାଇଁ ଚତୁର୍ଥୀ ଲାଗିଲା? ଅପସନ୍ ରହିଛି ହିତ ଯୋଗେ, ତାଦର୍ଥେ, ଉତ୍ପାତେନ ଜ୍ଞାପିତେ, ସମ୍ପଦ୍ୟମାନେ। ଆମର ଯେଉଁ ବାର୍ତ୍ତିକ ରହିଛି ତାଦର୍ଥେ ଚତୁର୍ଥୀ ବାଚ୍ୟା ବାର୍ତ୍ତିକ, ଏହା କ'ଣ କରୁଛି ଏଇ ବାର୍ତ୍ତିକ ନା ଡାଇରେକ୍ଟ ଚତୁର୍ଥୀ ବିଭକ୍ତି କରିବ। ସେଥିପାଇଁ ଆଉ କୌଣସି ବି ସଂଜ୍ଞା ବା କାରକର ଆବଶ୍ୟକତା ନାହିଁ, ଡାଇରେକ୍ଟ ଚତୁର୍ଥୀ ବିଭକ୍ତି କରିବ। ଯେଉଁ ଡାଇରେକ୍ଟ ଚତୁର୍ଥୀ ବିଭକ୍ତି କରିବା ବାଲା ବାର୍ତ୍ତିକ କ'ଣ କ'ଣ ନା ତାଦର୍ଥେ ଚତୁର୍ଥୀ। ନେକ୍ସଟ ଆପଣ ପାଇଯିବେ କ୍ଲୃପି ସମ୍ପଦ୍ୟମାନେ, ଉତ୍ପାତେନ ଜ୍ଞାପିତେ ଚ, ହିତ ଯୋଗେ ଚ। ଏହିଭଳି ଭାବରେ ଆପଣ ଚାରୋଟି ବାର୍ତ୍ତିକ ପାଇଯିବେ ଯାହାକି ଡାଇରେକ୍ଟ ଚତୁର୍ଥୀ ବିଭକ୍ତି କରୁଥିବ। ତେଣୁକରି ଏହି ଯେଉଁ ଏକ୍ଜାମ୍ପଲ୍ ଦେଲା ମୁକ୍ତ ଏ ହରିମ ଭଜତି, ଏହା ହେଉଛି ଆମର ରାଇଟ୍ ଆନ୍ସର ଆସିଯିବ ତାଦର୍ଥେ ଚତୁର୍ଥୀ ବାଚ୍ୟା। ଅର୍ଥାତ୍ ଏଥିରେ କ'ଣ କହୁଛି ନା ଆମର ଡାଇରେକ୍ଟ ଚତୁର୍ଥୀ ବିଭକ୍ତି ଲାଗିଯିବ। ତସ୍ୟ ଅର୍ଥ ତଦର୍ଥ, ଆପଣମାନେ ଜାଣତ ଏ ହରିମ ଭଜତି, ଅର୍ଥାତ୍ ଏଇ ବାକ୍ୟର ଅର୍ଥ କ'ଣ ନା କୌଣସି ଜଣେ ଭକ୍ତ ହରିଙ୍କୁ ଭଜନ କରୁଛି। ଯଦି ଆପଣ ପ୍ରଶ୍ନ ପଚାରିବେ ଯେ ଆପଣ ହରିଙ୍କୁ ଭଜନ କରୁଛନ୍ତି କାହିଁକି, ଯଦି ପ୍ରଶ୍ନ ଆସିବ କିମର୍ଥମ, ତ ସେଠାରେ ଭକ୍ତ କ'ଣ ଉତ୍ତର ରଖିବ ନା ମୁକ୍ତ ଏ, ଅର୍ଥାତ୍ ମୁକ୍ତି ନିମିତ୍ତ। ଯଦି ଆମେ ତଦର୍ଥରେ ଚତୁର୍ଥୀ, ମୁକ୍ତ ଏ ଅର୍ଥ ଏଠାରେ ଆମର କ'ଣ ଲାଗିଗଲା ନା ତଦର୍ଥେ ଚତୁର୍ଥୀ। ଏହି ସବୁ ଜାଗାରେ ସମ୍ପ୍ରଦାନ ଯେଉଁ ଆମର ରହିଛି ସମ୍ପ୍ରଦାନେ ଚତୁର୍ଥୀ, ତାହା ଲାଗିବ ନାହିଁ। ଏହିଭଳି ଅର୍ଥରେ ଆମର ସମ୍ପ୍ରଦାନ ଚତୁର୍ଥୀ ଲାଗିବ ନାହିଁ, ଡାଇରେକ୍ଟ ଆମର ଆସିଯିବ ତାଦର୍ଥେ ଚତୁର୍ଥୀ। ତେଣୁକରି ଆପଣମାନେ ରାଇଟ୍ ଆନ୍ସର ଜାଣି ଯାଇଥିବେ ତାଦର୍ଥେ ଚତୁର୍ଥୀ ହିଁ। ତାଦର୍ଥେ ଅର୍ଥାତ୍ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ଡାଇରେକ୍ଟ ଲାଗିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 22ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, କ୍ଲୃପି ସମ୍ପଦ୍ୟମାନେ ଚ ଇତ୍ୟସ୍ୟ ବାର୍ତ୍ତିକସ୍ୟ ଉଦାହରଣಂ କିମ୍? ମୁଁ ଆପଣଙ୍କୁ କହିଲି ଏଥିରେ ମଧ୍ୟ ଏଇ ଯେଉଁ କ୍ଲୃପି ସମ୍ପଦ୍ୟମାନେ, ଏଥିରେ ମଧ୍ୟ ଡାଇରେକ୍ଟ ଚତୁର୍ଥୀ ବିଭକ୍ତି ଲାଗିଯିବ। ଏଠାରେ ଆଉ ଆମର ସମ୍ପ୍ରଦାନେ ଆସିବ ନାହିଁ, ଅର୍ଥାତ୍ ଏଠାରେ ସମ୍ପ୍ରଦାନ ଚତୁର୍ଥୀ ଆସିବନି, ଡାଇରେକ୍ଟ ଆମର ଚତୁର୍ଥୀ ବିଭକ୍ତି ଲାଗିଯିବ। ନୃପି ସମ୍ପଦ୍ୟମାନେ ଚ, ଏହି ବାର୍ତ୍ତିକ କ'ଣ କହୁଛି ନା ଉତ୍ପତ୍ତି ଅର୍ଥକ କ୍ଲୃପ, କ୍ଲୃପ ଧାତୁ, ଆମର ଯେଉଁ ଧାତୁ ରହିଛି କ୍ଲୃପ ଧାତୁ, ଏହା ହେଉଛି କ୍ଲୃପ ଧାତୁ, ହେଉଛି କ୍ଲୃପ ଧାତୁ। କ୍ଲୃପ ଧାତୁ ଓ ତତ୍ ସମାନ ଅର୍ଥକ ଅର୍ଥାତ୍ ସମ୍ପଦ, ଜନ, ଆମର ପରିଣାମ ଓ ଭୂ ଆଦି ଧାତୁମାନଙ୍କର ପ୍ରୟୋଗ ହେଲେ ଉତ୍ପନ୍ନ ହେଉଥିବା ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ଡାଇରେକ୍ଟ ଲାଗିଯିବ। ଅର୍ଥାତ୍ ଏକ୍ଜାମ୍ପଲ୍ କହୁଛି, ଏକ୍ଜାମ୍ପଲ୍ ଆପଣମାନଙ୍କୁ ଯଦି କହେ ଆପଣ ହୁଏତ ବୁଝିପାରିବେ। ତ ଏକ୍ଜାମ୍ପଲ୍ କହୁଛି, ଏକ୍ଜାମ୍ପଲ୍ ଆପଣମାନଙ୍କୁ ଅପସନ୍ ଅଛି ବାତାୟ କପିଲା ବିଦ୍ୟୁତ ବ୍ରାହ୍ମଣାୟ ହିତମ ଭକ୍ତିର୍ ଜ୍ଞାନାୟ କଳ୍ପତେ ମୁକ୍ତये ହରିಂ ଭଜତି। ତ ଏଠାରେ ଆମର କ'ଣ ଆସିଯିବ ନା ଏକ୍ଜାମ୍ପଲ୍ ଆସିଯିବ ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ସେଇଭଳି ଭାବରେ ଯେମିତି କ୍ଲୁବ୍ ଧାତୁକୁ ଯେମିତି ହେଲା କଳ୍ପତେ, ସେଇଭଳି ଭାବରେ ଆପଣ ମଧ୍ୟ ଯେମିତି ବାର୍ତ୍ତିକ କହୁଛି ଯେ କ୍ଲୁବ୍ ପରି ଅନ୍ୟ ଯେଉଁ ଅର୍ଥ ଗୁଡ଼ାକ ସମ୍ପଦ, ଜନ, ପରିଣାମ ଓ ଭୂ, ଏମାନେ ମଧ୍ୟ ସେଇଭଳି ଭାବରେ ଏମାନଙ୍କଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ଲାଗିଯିବ। ଫର୍ ଏକ୍ଜାମ୍ପଲ୍ ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଆପଣ କହିପାରନ୍ତି ଭକ୍ତି ହିଁ ଜ୍ଞାନାୟ ସମ୍ପଦ୍ୟତେ, ଭକ୍ତି ହିଁ ଜ୍ଞାନାୟ ଜାୟତେ, ଏଇଭଳି ଭାବରେ ଆପଣ ମଧ୍ୟ କହିପାରିବେ। ତେଣୁକରି ଏଠାରେ ରାଇଟ୍ ଆନ୍ସର୍ କ'ଣ ଆସିଯିବ ନା ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ଭକ୍ତି ହିଁ ଜ୍ଞାନାୟ କଳ୍ପତେ ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଆମର ଯେଉଁ ଧାତୁ ରହିଛି କ୍ଲୁପ୍ ଧାତୁ ଅର୍ଥ ହେଉଛି ଉତ୍ପତ୍ତି। ତେଣୁ ଏଇ ଯେଉଁ ଉଦାହରଣ ଆପଣଙ୍କୁ ଦିଆଗଲା ଭକ୍ତିର୍ ଜ୍ଞାନାୟ କଳ୍ପତେ, ଏଠାରେ କ'ଣ ହେଇଛି ନା ଯେଉଁ ଆମର କ୍ଲୁପ୍ ଧାତୁ ପ୍ରୟୋଗ ହେବା ମାତ୍ରେ ହିଁ ଯେଉଁ ଉତ୍ପନ୍ନ ହେଉଥିବା ବିଷୟ ହେଉଛି ଜ୍ଞାନ, ତାହାଠାରେ ହିଁ ଡାଇରେକ୍ଟ ଚତୁର୍ଥୀ ବିଭକ୍ତି ଲାଗିଗଲା। ଯେଉଁ ଜ୍ଞାନ ଶବ୍ଦ ରହିଛି, ଜ୍ଞାନ ପାଇଁ ଡାଇରେକ୍ଟ ଚତୁର୍ଥୀ ବିଭକ୍ତି ଲାଗିଗଲା। ତେଣୁ କ୍ଲୁପି ସମ୍ପଦ୍ୟମାନେ ଚ ବାର୍ତ୍ତିକ ଅନୁସାରେ ରାଇଟ୍ ଆନ୍ସର ହେଇଯିବ ଭକ୍ତିର୍ ଜ୍ଞାନାୟ କଳ୍ପତେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 23। ଏହା ମଧ୍ୟ ଆମର ଚତୁର୍ଥୀ ବିଭକ୍ତି ବିଧାନ କରୁଥିବା ବାର୍ତ୍ତିକ। କ୍ୱେଶ୍ଚିନ୍ ହେଉଛି ବାତାୟ କପିଲା ବିଦ୍ୟୁତ ଅତ୍ର ଚତୁର୍ଥୀ ବିଧାୟକಂ ବାର୍ତ୍ତିକಂ କିମ୍? ଅପସନ୍ କହୁଛି ଉତ୍ପାତେନ ଜ୍ଞାପିତେ ଚ ହିତୟୋଗେ ଚ ତାଦର୍ଥେ ଚତୁର୍ଥୀ ବାଚ୍ୟା କ୍ଲୁପି ସମ୍ପଦ୍ୟମାନେ ଚ। ଆମର ରାଇଟ୍ ଆନ୍ସର କ'ଣ ଆସିଯିବ ନା ଉତ୍ପାତେନ ଜ୍ଞାପିତେ ଚ। କିଭଳି ଭାବରେ ହେବ ରାଇଟ୍ ଆନ୍ସର? ଉତ୍ପାତେନ ଜ୍ଞାପିତେ ଚ ନା ଆମର ଡାଇରେକ୍ଟ ହିଁ ବାର୍ତ୍ତିକ ଆମର କହୁଛି ଯେ ଉତ୍ପାତେନ ଜ୍ଞାପିତେ ଚ, ଅର୍ଥାତ୍ ଅଶୁଭ ସୂଚକ ଆକସ୍ମିକ ଭୂତ ବିକାର ବା ଉତ୍ପାତ ଦ୍ୱାରା ସୂଚିତ ବା ଜ୍ଞାପିତ ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ଡାଇରେକ୍ଟ ହେଇଯିବ। ଆମର ଏକ୍ଜାମ୍ପଲ୍ କହିଲା ବାତାୟ କପିଲା ବିଦ୍ୟୁତ, ଅର୍ଥାତ୍ କପିଳ ବର୍ଣ୍ଣର ବିଦ୍ୟୁତ ଝଡ଼ର ହେଉଛି, କପିଳ ବର୍ଣ୍ଣ ହେଉଛି ଆମର କ'ଣ ଏଇ ଯେଉଁ ବିଜୁଳି ମାରୁଛି, ଆପଣ ଦେଖିଥିବେ ଘଡ଼ଘଡ଼ି ଟାଇମ୍ରେ ଯେଉଁ ବର୍ଷା ହେଲେ ଯେଉଁ ଘଡ଼ଘଡ଼ିରେ ବିଜୁଳି ଆସେ। ଏକ୍ଜାମ୍ପଲ୍ କହୁଛି ବିଜୁଳିରେ ଯେଉଁ ଝଡ଼ ଆସୁଛି ତାହା ହେଉଛି କପିଳ ବର୍ଣ୍ଣ। କପିଳ ବର୍ଣ୍ଣ ହେଉଛି ଆମର ବିଦ୍ୟୁତ। ତେଣୁକରି ଅଶୁଭ ସୂଚକ କହିଲା ଯେ ଅଶୁଭ ସୂଚକ ଅର୍ଥାତ୍ ଆମର ବାତ୍ୟା ସମୟରେ କି ଝଡ଼ ସମୟ ତାହା ହେଉଛି ଅଶୁଭ ସୂଚକ। ଅପ୍ ଖ୍ୟାତାଦି ପଞ୍ଚଭୂତର ବିକାର ଅକସ୍ମାତ କିଛି ଅଘଟଣ ଘଟିବାର ସୂଚନା ଦେଲେ। ସୂଚିତ ଯେଉଁ ଆମର ଅର୍ଥାତ୍ ଯେଉଁଠି ଅଘଟଣ ଘଟିଛି ତାହାଠାରେ ହିଁ ଚତୁର୍ଥୀ ବିଭକ୍ତି ଲାଗିଯିବ। ଏଠାରେ ଅଶୁଭ ସୂଚକ ଆମର ଆକସ୍ମିକ ଆକ୍ସିଡେଣ୍ଟାଲି ଯେଉଁଟା ଆମେ କହୁଛେ, ଯେଉଁ ବିଦ୍ୟୁତ ବା ଆମର ଯେଉଁ ବିଜୁଳି ଯାହାକୁ ଆମେ କହୁଛୁ, ବିଜୁଳି ଯେଉଁ ବାତ୍ୟା ରୂପକ ଅଘଟଣ ହେବାର ସୂଚନା ଦିଏ, ଯେ କି ବାତ୍ୟା ବା ଝଡ଼ ଆସିବା ପୂର୍ବରୁ ଆମର ଘଡ଼ଘଡ଼ି ଏବଂ ବିଜୁଳି ମାରେ। ତେଣୁକରି ବାତ୍ୟା ଆସିବା ପୂର୍ବରୁ ଯେଉଁ ସୂଚନା ଦେଉଛି କିଏ ବିଜୁଳି ସୂଚନା ଦେଉଥିବାରୁ, ଅଘଟଣର ସୂଚନା ଦେଉଥିବାରୁ ଆମର ଝଡ଼ ବା ବାତ୍ୟା ଠାରେ ଚତୁର୍ଥୀ ବିଭକ୍ତି ଲାଗିଯିବ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24ରେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ହିତ ଯୋଗେ କା ବିଭକ୍ତି ହିଁ ଭବତି? ଡାଇରେକ୍ଟ ବାର୍ତ୍ତିକ ଆସିଲା ହିତ ଯୋଗେ ଚ, ଅର୍ଥାତ୍ ହିତ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ଲାଗିଯିବ। ବ୍ରାହ୍ମଣାୟ ହିତମ, ଏକ୍ଜାମ୍ପଲ ହେଉଛି ବ୍ରାହ୍ମଣାୟ ହିତମ, ହିତ ଯୋଗେ କା ବିଭକ୍ତି?
ହିତ ଯୋଗେ ଚତୁର୍ଥୀ ବିଭକ୍ତି, ଡାଇରେକ୍ଟ ଚତୁର୍ଥୀ ବିଭକ୍ତି ଲାଗିଯିବ ନା ଡାଇରେକ୍ଟ ଆମର ଆନ୍ସର ଆସିଯିବ ଚତୁର୍ଥୀ, ହିତ ଯୋଗେ ଚତୁର୍ଥୀ। ଏକ୍ଜାମ୍ପଲ ବାର୍ତ୍ତିକରେ କହୁଛି ବ୍ରାହ୍ମଣାୟ ହିତମ, ଅର୍ଥାତ୍ ହିତ ଶବ୍ଦ ଯୋଗରେ ବା ଆମର ବ୍ରାହ୍ମଣ ଶବ୍ଦ ଠାରେ ଚତୁର୍ଥୀ ବିଭକ୍ତି ଲାଗିଯିବ। ବ୍ରାହ୍ମଣାୟ ହିତମ ଅର୍ଥାତ୍ ବ୍ରାହ୍ମଣର ହିତ ବା ସୁଖକାରୀ, ତେଣୁକରି ବ୍ରାହ୍ମଣ ଶବ୍ଦଠାରେ ଲାଗିଯିବ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 25ରେ କ୍ୱେଶ୍ଚିନ୍, ୟାଗାୟ ୟାତି ଅତ୍ର ସମ୍ପ୍ରଦାନ ପ୍ରୟୁଜ୍ୟ ସୂତ୍ରಂ କିମ୍? ୟାଗାୟ ୟାତି ନା ଆମର ଅପସନ୍ କହୁଛି ସ୍ପୃହେ ରିପ୍ସିତଃ, ଧାରେ ଉତ୍ତମର୍ଣ୍ଣଃ, ତୁମର୍ଥାଚ୍ଚ ଭାବବଚନାତ୍ ଅନୁପ୍ରତିଗୁଣଶ୍ଚ। ଆପଣମାନଙ୍କୁ ଯଦି SSB Odisha lecturer ଯେଉଁ ଆମର ରିଟିନ୍ ଏକ୍ଜାମ୍ ହେବ, ସେଥିରେ ବି ଡାଇରେକ୍ଟ ବି କ୍ୱେଶ୍ଚିନ୍ ଆସିପାରେ। ୟାଗାୟ ୟାତି ଅର୍ଥ, ଅପସନ୍ରେ ଚାରୋଟି ଅପସନ୍ ଦେଇଥିବ। ତ ୟାଗାୟ ୟାତିର ଅର୍ଥ ହେଉଛି କ'ଣ ନା ୟଷ୍ଟୁମ ୟାତି। ୟାଗାୟ ୟାତି ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ୍ ରହିଲା, ତ ସେଥିରେ ଦେଇଥିବ ୟାଗାୟ ୟାତି ଅର୍ଥ ଯଦି ପଚାରେ ତାହେଲେ ଆପଣ ରାଇଟ୍ ଆନ୍ସର୍ ଦେବେ, ୟାଗାୟ ୟାତି ଅର୍ଥ ହେଲା ୟଷ୍ଟୁମ ୟାତି ଇତ୍ୟ ଅର୍ଥ। ଅର୍ଥାତ୍ ୟଷ୍ଟୁମ ଶବ୍ଦ, ୟଷ୍ଟୁମ ୟାତି, ଯେଉଁ ୟଷ୍ଟୁମ ୟାତି ରହିଲା, ୟଷ୍ଟୁମ ୟାତି, ୟଷ୍ଟୁମ ୟାତିରେ ଯେଉଁ ରହିଲା ସେଥିରେ କ'ଣ ହେଇଛି ନା ୟଜ୍ ଧାତୁ, ୟଷ୍ଟୁମରେ ରହିଲା ଆମର ୟଜ୍ ଧାତୁ, ୟଷ୍ଟୁମ ୟଜ୍ ଧାତୁ ଏବଂ ୟଜ୍ ଧାତୁ ଏବଂ ତୁମୁନ ପ୍ରତ୍ୟୟ ଆସିବ। ୟଜ୍ ଧାତୁ ତୁମୁନ ପ୍ରତ୍ୟୟ, ୟଜ୍ ଧାତୁ ଏବଂ ତୁମୁନ ପ୍ରତ୍ୟୟ। ଯେଉଁ ସୂତ୍ର କହୁଛି ତୁମର୍ଥାଚ ଭାବବଚନାତ୍ ସୂତ୍ରରେ ବୃତ୍ତି କ'ଣ କହୁଛି ନା ଭାବବଚନଶ୍ଚ ଇତି ସୂତ୍ରେଣ, ଭାବବଚନାଶ୍ଚ ସୂତ୍ର ଅନୁସାରେ ତୁମୁନ ଅନ୍ତ ଅର୍ଥାତ୍ ତୁମୁନ ପ୍ରତ୍ୟୟାନ୍ତ, ତୁମୁନ ଅନ୍ତ ପ୍ରତ୍ୟୟାନ୍ତ ଶବ୍ଦରେ ଡାଇରେକ୍ଟ ଘ ଲଗେଇଦେଲେ ଘଏ ପ୍ରତ୍ୟୟ ଡାଇରେକ୍ଟ ଆମର ଲାଗିଯିବ, ଘଏ ପ୍ରତ୍ୟୟ ଡାଇରେକ୍ଟ ଆମର ଲାଗିଯିବ, ଘଏ ପ୍ରତ୍ୟୟ ଲଗେଇଦେଲେ ଡାଇରେକ୍ଟ ଆମର ଚତୁର୍ଥୀ ବିଭକ୍ତି ହୋଇଯିବ। ଏହା ହେଉଛି ଆମର ତୁମୁର୍ଥାଚ ଭାବବଚନାତ୍ ସୂତ୍ରର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ କହୁଛି କସ୍ୟ ପଦସ୍ୟ ଯୋଗେ ଚତୁର୍ଥୀ ବିଭକ୍ତି ହିଁ ଭବତି। ଅପସନ୍ କହୁଛି ସ୍ୱଧା, ସ୍ୱସ୍ତି, ବସଟ୍, ଏତସ୍ୟ, ସର୍ବସ୍ୟ। ଏହା ତ ଡାଇରେକ୍ଟ ଆମର ସୂତ୍ରରୁ ଆସିଲା କ୍ୱେଶ୍ଚିନ୍ଟି, ତେଣୁକରି ସୂତ୍ର କହୁଛି ନମଃ ସ୍ୱସ୍ତି ସ୍ୱାହା ସ୍ୱଧା ଅଳଂ ବଷଟ୍ ୟୋଗେ ଚ, ବା ଆମର ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳಂ ବଷଟ୍ ୟୋଗାଚ, ଅର୍ଥାତ୍ ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳମ ଓ ବଷଟ୍ ପଦଗୁଡ଼ିକ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଯିବ। କହିଲା ନା ଏଭିହି ୟୋଗେ ଚତୁର୍ଥୀ ସ୍ୟାତ୍, ଏଭିହି ଅର୍ଥାତ୍ ଏହିମାନଙ୍କର, କେଉଁମାନଙ୍କର? ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳମ ବଷଟ୍। ଏଇଠି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବାର ଆପଣଙ୍କୁ ଅଛି, କାରଣ ଏହି ସୂତ୍ରରୁ ହିଁ ପ୍ରିଭିୟସ୍ ଇୟର୍ ମାନଙ୍କରେ ମଧ୍ୟ କୋଶ୍ଚିନ୍ ଆସିଛି। ଆପଣଙ୍କୁ କୋଶ୍ଚିନ୍ କେବେ ପଚାରିବନି ଯେ ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳମ ବଷଟ୍ ଯୋଗେ କା ବିଭକ୍ତି ହିଁ ଭବତି, କୋଶ୍ଚିନ୍ ଏଭଳି ଆସିବ ନାହିଁ। କୋଶ୍ଚିନ୍ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ ଅଳମ ଶବ୍ଦସ୍ୟ ଅର୍ଥ କହ, ବା ଆମର ଅଳମ ଶବ୍ଦ କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି, ଅଳମ ଶବ୍ଦ ଆମର କେଉଁଥିପାଇଁ ପ୍ରୟୋଗ କରାଯାଇଛି ବା କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି ସୂତ୍ର ଅନୁସାରେ, ସୂତ୍ର ଦେଇଦେଇଥିବ ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳଂ ବଷଟ୍ ୟୋଗାଚ ଇତି ସୂତ୍ରେଣ ଅଳମ ଇତି ଶବ୍ଦସ୍ୟ ଅର୍ଥଃ, ଆପଣଙ୍କୁ ତାପରେ ନେକ୍ସଟ ଚାରୋଟି ଅପସନ୍ ଦେଇଥିବ। ତ ଅଳମ ଶବ୍ଦର ଅର୍ଥ ହେଉଛି ସାମର୍ଥ୍ୟ ଓ ପର୍ଯ୍ୟାପ୍ତ ଅର୍ଥକ ଶବ୍ଦ।
ଅଳମ ଶବ୍ଦ ହେଉଛି ଆମର ସାମର୍ଥ୍ୟ ଓ ପର୍ଯ୍ୟାପ୍ତ, ଯେଉଁ ଆମର ପର୍ଯ୍ୟାପ୍ତ ଅର୍ଥକ ଶବ୍ଦ ହେଉଛି ଆମର ଅଳମ ଶବ୍ଦ। ତେଣୁକରି କୋଶ୍ଚିନ୍ ଏଠି ଆସିଲା, କସ୍ୟ ପଦସ୍ୟ ଯୋଗେ ଚତୁର୍ଥୀ ବିଭକ୍ତି ହିଁ ଭବତି ନା ଏହି ତିନୋଟି ଯାକ ଅପସନ୍ ସମସ୍ତେ ଆସିଯାଉଛନ୍ତି। ରାଇଟ୍ ଆନ୍ସର ଆସିଯିବ ଏତସ୍ୟ ସର୍ବସ୍ୟ ସ୍ୱାଧା ସ୍ୱସ୍ତି ବଷଟ୍। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 27ରେ କ୍ୱେଶ୍ଚିନ୍, ଶୁଦ୍ଧଂ ବାକ୍ୟମ ଚିହ୍ନୁତ। କେଉଁଠି ଏଇ ମଧ୍ୟରୁ ଶୁଦ୍ଧ ବାକ୍ୟ? ଅପସନ୍ ହେଉଛି ଦେବାଃ ନମସ୍କରୋମି, ଦେବାନ୍ ନମସ୍କରୋମି, ଦେବେଭ୍ୟ ନମସ୍କରୋମି, ଦେବେଇଃ ନମସ୍କରୋମି। ନମସ୍କରୋମି ତ ସବୁଠି ଆମର କମନ୍ ଅଛି। ଆମେ ଦେଖିବା ରାଇଟ୍ ଆନ୍ସର କ'ଣ ହେବ ନା ଆମର ରାଇଟ୍ ଆନ୍ସର ଆସିଯିବ ନମସ୍କରୋମି ଦେବେଭ୍ୟଃ। ରାଇଟ୍ ଆନ୍ସର ଆସିଯିବ ନମସ୍କରୋମି। ଆମର ରାଇଟ୍ ଆନ୍ସର କ'ଣ ଆସିଯିବ? ଦେବେଭ୍ୟଃ ନା ଦେବାଃ ନା ଦେବାନ୍ ନା ଦେବେଇଃ? ନା ଆମର ରାଇଟ୍ ଆନ୍ସର ଆସିଯିବ ନମସ୍କରୋତି ଦେବାନ୍। ନମସ୍କରୋତି ତ ନାହିଁ ଅପସନ୍ରେ, ତ ରାଇଟ୍ ଆନ୍ସର ଆସିଯିବ ଦେବାନ୍ ନମସ୍କରୋମି। ତ ରାଇଟ୍ ଆନ୍ସର ଆସିଯିବ ଦେବାନ୍ ନମସ୍କରୋମି ହେଇଯିବ ଆମର ରାଇଟ୍ ଆନ୍ସର। ଆମର ଯେଉଁ ସୂତ୍ର ରହିଲା ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳଂ ବଷଟ୍ ଯୋଗାଚ ର ଉଦାହରଣରୁ ଆପଣଙ୍କୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତେଣୁକରି ଆମେମାନେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ନମ୍ବର 28ରେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ଦୈତ୍ୟେଭ୍ୟଃ ହରିଃ ଅଳମ୍ ଇତ୍ୟତ୍ର ଅଳ ଶବ୍ଦସ୍ୟ ଅର୍ଥଃ କଃ। ଏହିଭଳି ଭାବରେ ମଧ୍ୟ ଏକ୍ଜାମ୍ପଲ୍ ପଚାରିପାରେ, ନଚେତ ଆପଣଙ୍କୁ ଡାଇରେକ୍ଟ ପଚାରିବ ଅଳମ ଶବ୍ଦସ୍ୟ ଅର୍ଥଃ କହ। ସୂତ୍ର ଦେଇଦେଇଥିବ, ଆପଣଙ୍କୁ ପଚାରିଦେବ ଯେ ଅଳମ ଇତ୍ୟତ୍ର ଅଳମ ଶବ୍ଦସ୍ୟ ଅର୍ଥଃ କହ। ତେଣୁକରି ଆପଣଙ୍କୁ ମୁଁ କହିସାରିଛି ପୂର୍ବ କୋଶ୍ଚିନ୍ରେ। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଆମର ପର୍ଯ୍ୟାପ୍ତଃ। ଯଦି ପର୍ଯ୍ୟାପ୍ତ ଅପସନ୍ରେ ନଥିବ, ଇନ୍ କେସ୍ ପର୍ଯ୍ୟାପ୍ତ ଶବ୍ଦ ନଥିବ, ସାମର୍ଥ୍ୟ ଶବ୍ଦ ଥିବ, ତାହା ମଧ୍ୟ ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 29ରେ କ୍ୱେଶ୍ଚିନ୍, ନ ତ୍ୱାଂ ତୃଣାୟ ମନ୍ୟେ, ନ ତ୍ୱାଂ ତୃଣଂ ତୃଣାୟ ବା ମନ୍ୟେ ଅତ୍ର କସ୍ମିନ୍ ଅର୍ଥେ ସମ୍ପ୍ରଦାନ ସଂଜ୍ଞା ସ୍ୟାତ୍? ନା ଆମର ଆଚ୍ଛା, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲା ତାର ମାନେ କ'ଣ, ତାର ଅର୍ଥ କ'ଣ? ନ ତ୍ୱାଂ ତୃଣଂ, ଏଠାରେ ଆମର ଅନାଦାର ଅର୍ଥରେ ଲାଗିଗଲା। ମୁଁ ତୁମକୁ ତୃଣ, କଥାରେ କୁହନ୍ତିନି ମୁଁ ତୁମକୁ ଗୋଟେ ଘାସ ବି ଭାବୁନି। କଥାରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆମର ଲୌକିକ ପ୍ରୟୋଗରେ ମଧ୍ୟ ରହିଛି ଯେ ମୁଁ ତୁମକୁ ଗୋଟେ ମାନେ ଘାସ ବି ଭାବୁନି, ମୁଁ ତୁମକୁ ଗୋଟେ ତୃଣଟିଏ ବି ଭାବୁନି। ଏହା ଆମର ଅନାଦାର ଅର୍ଥରେ ବା ତିରସ୍କାର ବା ଅବଜ୍ଞା ଅର୍ଥରେ ଆପଣ ନେଇପାରନ୍ତି। ଅନାଦରଃ ପରିଭବଃ ପରିଭାବ ବସ୍ତ୍ର କ୍ରିୟା ଇତ୍ୟମରଃ, ଅର୍ଥାତ୍ ଅନାଦାର ଅର୍ଥରେ। ତେଣୁକରି ଏଠାରେ ଆମର କ'ଣ ହେଇଛି ନା ଯେଉଁ ସୂତ୍ର କହୁଛି ମନ୍ୟେ କର୍ମଣ୍ୟା ନାଦରେ ବିଭାଷା ଅପ୍ରାଣୀଷୁ, ଏହି ସୂତ୍ରର ଅର୍ଥ କ'ଣ କହୁଛି ନା ପ୍ରାଣୀ ବର୍ଜେ ମନ୍ୟତେ କର୍ମଣି ଚତୁର୍ଥୀ ବା ସ୍ୟାତ୍ ତିରସ୍କାରେ, ଅର୍ଥାତ୍ ତିରସ୍କାର ବା ଅନାଦାର ଅର୍ଥରେ ପ୍ରୟୁକ୍ତ ହେଉଥିବା, ଅର୍ଥାତ୍ ପ୍ରୟୋଗ କରାଯାଉଥିବା ଦିବାଦି ଗଣୀୟ ମନ ଧାତୁ, ମନ ଧାତୁର ପ୍ରାଣୀ ଭିନ୍ନ କର୍ମଠାରେ ଚତୁର୍ଥୀ ବିଭକ୍ତି ଲାଗିଯିବ। ତେଣୁକରି ଏହାର ରାଇଟ୍ ଆନ୍ସର କ'ଣ ଆସିଯିବ ନା ମନ୍ୟେ କର୍ମଣ୍ୟ ଅନାଦରେ, ନା ଆମର ଯେଉଁ ରହିଲା ମନ୍ୟେ କର୍ମଣ୍ୟ ନାଦରେ ବିଭାଷା ଅପ୍ରାଣୀଷୁ, ଏଠାରେ ରାଇଟ୍ ଆନ୍ସର ଆସିଯିବ ଅନାଦରେ। ଅନାଦର ଅର୍ଥରେ ଏହି ଯେଉଁ ଏକ୍ଜାମ୍ପଲ୍ ଦେଲା, ଏଠି ଅନାଦର ଅର୍ଥରେ ଆମର ସମ୍ପ୍ରଦାନ ସଂଜ୍ଞା ଲାଗିଯାଇଛି।
କୋଶ୍ଚିନ୍ ନମ୍ବର 30ରେ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ମନ୍ୟେ କର୍ମଣ୍ୟ ନାଦରେ, ନା ନଈ ନୁହଁ, ନୌ ହବ, ଆକାର ଲାଗିବ। ମନ୍ୟେ କର୍ମଣ୍ୟେ ନାଦରେ ନୌ ନୌ କାକ ଅର୍ଣ୍ଣ ଶୁକ ଶୃଗାଲ, ଶୃଗାଲ ଯେଉଁ ଆମର ବାର୍ତ୍ତିକ ରହିଛି, କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି। ନୌ କାକ ଅର୍ଣ୍ଣ ଶୁକ ଶୃଗାଲେଷୁ କା ବିଭକ୍ତି ହିଁ ଭବତି? ତ ଆମର ସୂତ୍ରକାର ପାଣିନି ଯେଉଁ ପୂର୍ବ ସୂତ୍ରରେ କହିଥିଲେ କି ଆମର ସୂତ୍ର କହିଥିଲେ ମନ୍ୟ କର୍ମଣ୍ୟ ନାଦରେ ବିଭାଷା ଅପ୍ରାଣୀଷୁ, ଜଲ୍ଦିରେ ଜଲ୍ଦିରେ ଯେହେତୁ ସେ ତରବରିଆ ଭାବରେ କହିଦେଇଥିଲେ ସୂତ୍ର, ତାହାକୁ ଆମର ବାର୍ତ୍ତିକକାର କାତ୍ୟାୟନ ଆଣିଲେ। ବାର୍ତ୍ତିକରେ କ'ଣ ନା ବାର୍ତ୍ତିକକାର ଆମର କାତ୍ୟାୟନ କହିଲେ ଯେ ବାର୍ତ୍ତିକ ହେଉଛି ଅପ୍ରାଣୀଷୁ, ଅପ୍ରାଣୀଷୁ, ଅପ୍ରାଣୀଷୁ ନୌ କାକ ଅର୍ଣ୍ଣ ଶୁକ ଶୃଗାଲ ବର୍ଜ୍ୟେଷୁ ଇତି ବାଚ୍ୟମ୍। ଅର୍ଥାତ୍ ବାଚ୍ୟମ୍ କାହିଁକି କହିଲେ ନା ନ ତ୍ୱାଂ ନାବମ୍ ମନ୍ନମ୍ ବା ଆମେ କହିପାରିବା ନ ତ୍ୱାଂ ନାବମ୍ ମନ୍ୟେ, ଅର୍ଥାତ୍ ମୁଁ ତୁମକୁ ନୌକାଟିଏ ବି ଭାବୁନାହିଁ। ଏଠାରେ ଯେଉଁ ନୌକା ଶବ୍ଦ ରହିଲା ତାହା ହେଉଛି ଆମର ପ୍ରାଣୀ ବର୍ଜିତ ଶବ୍ଦ, ଅର୍ଥାତ୍ ନୌକା ଶବ୍ଦ ପ୍ରାଣୀ ନୁହେଁ। ତେଣୁକରି ଏଠାରେ ଆମର କ'ଣ ହେଲା ନା ସୂତ୍ର କହୁଛି ଯେ ଅପ୍ରାଣୀଷୁ, ଅର୍ଥାତ୍ ଯେଉଁଗୁଡ଼ିକ ପ୍ରାଣୀ ବାଚକ ଶବ୍ଦ ନୁହେଁ, ଅପ୍ରାଣୀଷୁ କହୁଛି ଯେ ନ ତ୍ୱାଂ ନାବମ୍ ମନ୍ୟେ ଇତ୍ୟତ୍ର ଅପ୍ରାଣିତ୍ୱେ ଅପି ଚତୁର୍ଥୀ ନ, ଅର୍ଥାତ୍ ଅପ୍ରାଣୀ ଶବ୍ଦ ରହିଲେ ମଧ୍ୟ ସେଠାରେ ଚତୁର୍ଥୀ ବିଭକ୍ତି ହେବ ନାହିଁ। ଚତୁର୍ଥୀ ବିଭକ୍ତି ନ ହୋଇ ସେଠାରେ ଆମର କ'ଣ ଲାଗିଯିବ ନା ଆମର କର୍ମ ଥିବାରୁ ଦ୍ୱିତୀୟା ବିଭକ୍ତି ଲାଗିଯିବ। ବିକଳ୍ପରେ ଆମର ଯେଉଁ ଚତୁର୍ଥୀ ବିଭକ୍ତି ନ ହୋଇ କର୍ମ ହୋଇଥିବା ଯେଉଁ ଆମର କର୍ମ ହୋଇଥିବାରୁ ସେଠାରେ ଆମର ଲାଗିଯିବ ଦ୍ୱିତୀୟା। ରାଇଟ୍ ଆନ୍ସର ଆସିଯିବ ଦ୍ୱିତୀୟା। ଏଠାରେ ବାର୍ତ୍ତିକକାର ଆପଣ ଦେଖିବେ ଯଦି ବାର୍ତ୍ତିକକୁ, ବାର୍ତ୍ତିକକାର ଏଠାରେ ପ୍ରାଣୀ ଶବ୍ଦ ଓ ଅପ୍ରାଣୀ ଶବ୍ଦ ଦୁଇଟିର ଉଦାହରଣ ନେଇଛନ୍ତି। ପରନ୍ତୁ ସୂତ୍ରକାର ପାଣିନି କ'ଣ କରିଥିଲେ ତାଙ୍କ ସୂତ୍ରରେ ନା ବିଭାଷା ଅପ୍ରାଣୀ, ଅର୍ଥାତ୍ କେବଳ ଅପ୍ରାଣୀ ଶବ୍ଦକୁ ନେଇଥିଲେ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 କ୍ୱେଶ୍ଚିନ୍ କହୁଛି ଅଧ୍ୱଭିର୍ନେ ଗତ୍ୟର୍ଥାନାଂ କର୍ମଣି ଚେଷ୍ଟାୟାಂ କା ବିଭକ୍ତି ଭବତି? ଅପସନ୍ କହୁଛି ଦ୍ୱିତୀୟା, ଚତୁର୍ଥୀ, ଉଭେ, ନ କାପି। ଅଧ୍ୱଭିର୍ନେ ଗତ୍ୟର୍ଥାନାଂ କର୍ମଣି ଇତି ଚେଷ୍ଟାୟାಂ ତେଣୁକରି ଏକ୍ଜାମ୍ପଲ୍ କହୁଛି, ଏକ୍ଜାମ୍ପଲ୍ ଆସିବ ଗ୍ରାମಂ ଗଚ୍ଛତି ବା ଗ୍ରାମାୟ ଗଚ୍ଛତି। ତେଣୁକରି ଏଠାରେ କ'ଣ ହେଇଛି ନା ଆମର ଅଧ୍ୱଭିର୍ନେ ଅର୍ଥାତ୍ ଶାରୀରିକ ବ୍ୟାପାର ବା ଚେଷ୍ଟା ପ୍ରକାଶିତ ହେଲେ ଗତ୍ୟର୍ଥକ ଧାତୁମାନଙ୍କର ମାର୍ଗଭିନ୍ନ କର୍ମଠାରେ ଦ୍ୱିତୀୟା ଓ ଚତୁର୍ଥୀ ବିଭକ୍ତି, ଦ୍ୱିତୀୟା ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ଉଭୟ ବିଭକ୍ତି ଆମର ଲାଗିଯିବ। ତେଣୁକରି ରାଇଟ୍ ଆନ୍ସର ଆସିଯିବ ଉଭେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ବା ଆଜି ଆମର ଲାଷ୍ଟ କ୍ୱେଶ୍ଚିନ୍ ଚତୁର୍ଥୀ ବିଭକ୍ତିର ଆଜି ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 32ରେ ଗତ୍ୟର୍ଥ କର୍ମଣି ଦ୍ୱିତୀୟା ଚତୁର୍ଥ୍ୟୌ ଚେଷ୍ଟାୟାମ ଅନଧ୍ୱନି ଉଦାହରଣಂ କିମ୍? ଏକ୍ଜାମ୍ପଲ୍ କହୁଛି ଗ୍ରାମಂ ଗଚ୍ଛତି, ଗ୍ରାମାୟ ଗଚ୍ଛତି, ଗ୍ରାମಂ ବା ଗଚ୍ଛତି, ଗ୍ରାମସ୍ୟ ବା ଗଚ୍ଛତି ଆପଣ କହିପାରିବେ, ଗ୍ରାମସ୍ୟ ଗଚ୍ଛତି ବା ଗ୍ରାମಂ ଗଚ୍ଛତି କହିପାରିବେ, ଗ୍ରାମଃ ଗଚ୍ଛତି ବା ଗ୍ରାମାଦ୍ ବା ଗଚ୍ଛତି, ଗ୍ରାମସ୍ୟ ଗଚ୍ଛତି ବା ଗ୍ରାମେ ଗଚ୍ଛତି ଆପଣ ନେଇପାରିବେ। ତେଣୁକରି ରାଇଟ୍ ଆନ୍ସର୍ କ'ଣ ହେବ? ଗତ୍ୟର୍ଥ କର୍ମଣି ଦ୍ୱିତୀୟା ଚତୁର୍ଥ୍ୟୌ ଚେଷ୍ଟାୟାମ ଅନଧ୍ୱନି ଉଦାହରଣ ଏଥିମଧ୍ୟରୁ କେଉଁଠି ନା ଗ୍ରାମಂ ଗ୍ରାମାୟ ବା ଗଚ୍ଛତି। କାରଣ ଏଠାରେ ଚେଷ୍ଟା ଅର୍ଥରେ କ'ଣ ହେଇଛି ନା ଶାରୀରିକ ବ୍ୟାପାର ବା ଆମର ଚେଷ୍ଟା ପ୍ରକାଶିତ ହେଲେ ଗତ୍ୟର୍ଥକ ଯେଉଁ ଆମର ରହିଲା, ଗତ୍ୟର୍ଥକ ବା ଗମନ ଅର୍ଥକ କ୍ରିୟାରେ ଯେଉଁ ସିଦ୍ଧ ଶାରୀରିକ ଚଳନ ଆଦି କାର୍ଯ୍ୟ ବା ଆମେ ତାକୁ ହିଁ କହିବା ଯେ ଗତ୍ୟର୍ଥକ ଧାତୁମାନଙ୍କର ମାର୍ଗ ଭିନ୍ନ କର୍ମଠାରେ ଦ୍ୱିତୀୟା ଏବଂ ଚତୁର୍ଥୀ ବିଭକ୍ତି ହୋଇଯାଇଛି। ଅନଧ୍ୱନି ଇତି କିମ୍ ଯଦି ଆପଣ ପଚାରନ୍ତି, ଅନଧ୍ୱନି ପଦର ଅର୍ଥ କ'ଣ? ଅନଧ୍ୱନି ଯଦି ଆପଣଙ୍କୁ ପ୍ରଶ୍ନ ଆସେ, ଅନଧ୍ୱନି ଆପଣ କ'ଣ କହିବେ? ଅନଧ୍ୱନି ଅର୍ଥ କ'ଣ? ପନ୍ଥାନମ ଗଚ୍ଛତି ଏକ୍ଜାମ୍ପଲରେ ନେଲେ। ତେଣୁକରି ଆପଣମାନେ ବାର୍ତ୍ତିକକୁ ମଧ୍ୟ ସଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ବାର୍ତ୍ତିକରୁ ମଧ୍ୟ କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି ଆଜି ଏଇଠି 32 କୋଶ୍ଚିନ୍ ସହିତ ଆମର ଚତୁର୍ଥୀ ବିଭକ୍ତିର ସମସ୍ତ ସୂତ୍ରର ପ୍ରଶ୍ନ ଏଇଠି ସମାପ୍ତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ନେକ୍ସଟ କ୍ଲାସ୍ରେ ଆମେମାନେ ପଞ୍ଚମୀ ବିଭକ୍ତିର କୋଶ୍ଚିନ୍ ଆନ୍ସର୍ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା, MCQs ଦେଖିବା। ଆଜି ପାଇଁ ଏଇଠି ମୁଁ ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦଃ।